ମଧୁମେହ ରୋଗ ବା ଡାଇବେଟିସ୍ ରୋଗ ବୋଲି ଆମେ କ'ଣ ବୁଝିବ ଜଣେ ସାଧାରଣ ଲୋକ?
ପାନକ୍ରିଆସଟା ହେଲା main responsible for the diabetes.
କ'ଣ ପାଇଁ ଯେଉଁ ଡାଇବେଟିସ୍ ଫ୍ଲକ୍ଚୁଏସନ୍ ହେଇଥାଏ?
ବେଶୀ ମୋଟାପଣ ରହିଲା, ବେଶୀ ଫ୍ୟାଟ୍ ରହିଗଲା ବଡିରେ।
ଇନ୍ସୁଲିନ୍ କ୍ଷରଣରେ ଯେତେବେଳେ ଅକ୍ଷମତା ପ୍ରକାଶ ପାଏ ଅଗ୍ନାଶୟ, କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି?
ଆଜିକାଲି ଦେଖିବେ, ଯୁଆଡ଼େ ଗଲେ ମୋମୋ, chowmein, Manchurian, pasta, processed food, ultra process ଫୁଡ଼ର ପରିମାଣ ବହୁତ ବେଶୀ ବଢ଼ିଯାଇଛି।
ଯେଉଁ ଫ୍ୟାକ୍ଟର ଗୁଡ଼ା ଆଫେକ୍ଟ କରୁଛି, ଡାଇବେଟିସ୍ କରାଉଛି, ଏଇ ଫ୍ୟାକ୍ଟର ଗୁଡ଼ା ନଥିବ, କ'ଣ ଡାଇବେଟିସ୍ ହେବନି?
ବଂଶଗତ ବି ହେଇପାରେ। ମନେକର ମା ବାପା ଡାଇବେଟିସ୍ରେ ସଫର, ତାଙ୍କର ପିଲା ଛୁଆମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ଥାଏ।
ଏବେ ଦେଖାହେଉଛି ଗୋଟେ ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଜଙ୍କ ଫୁଡ଼୍ ଖାଉନାହାନ୍ତି, ନିଦ ବି ଠିକ୍ ହେଉଛି, ହେଲେ ବି ଡାଇବେଟିସ୍ ହେଉଛି।
ସେଟାକୁ କିଛି କରେ ଜେନେଟିକ୍। ଆମେ ନିଜର ମା ବାପାକୁ ତ ଚେଞ୍ଜ କରିପାରିବାନି, ଜେନେଟିକ୍କୁ ଆମେ ଚେଞ୍ଜ କରିପାରିବାନି। ଯେଉଁଟା ଇନହେରିଟ୍ ହେଇଛି, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ।
ମିନିମମ୍ ସିମ୍ପଟମ୍ ଯେଉଁଟାକି ଗୋଟେ ଲୋକ ଜାଣିବ ଯେ ହୁଏତ ମୋତେ ଡାଇବେଟିସ୍ ହେଇଛି ବୋଲି?
ଭୋକ ବଢ଼ିଯିବ, ପରିସ୍ରା ବେଶୀ ହେବ, ତାଙ୍କୁ ଶୋଷ ବଢ଼ିଯିବ, ଛୋଟ ଘାଟ ବି ଶୁଖିବ ନାହିଁ, ଥକା ଲାଗିବ, ଦେଖିବେ ହଠାତ୍ ଓଜନ କମିଯିବ।
ଅନେକ ସମୟରେ ଏଇସବୁ ଲକ୍ଷଣ କିଛି ନଥିବ ଗୋଟେ ଲୋକ ପାଖରେ, କିନ୍ତୁ ଆପଣ ଆଉ କେଉଁ ଡିଜିଜ୍ ଡିଟେକ୍ଟ କରିବା ପାଇଁ ଗୋଟେ ଟେଷ୍ଟ ଲେଖିଦେବେ। ଯେତେବେଳେ ନର୍ମାଲ ଗାଇଡ଼ଲାଇନ୍ରେ ଆପଣ ସୁଗାର ଟେଷ୍ଟ ଲେଖୁଛନ୍ତି, ହଠାତ୍ କିନ୍ତୁ ଦେଖୁଛନ୍ତି ଡାଇବେଟିସ୍ ବୋଲି।
ଆମେ ସେଇ କେସ୍ରେ ଜାଣୁ କି ୟାର ଡାଇବେଟିସ୍ ଆଗରୁ ଡିଟେକ୍ଟ ହେଇନି, ଡାଇରେକ୍ଟ ସେ କମ୍ପ୍ଲିକେସନ୍ ମାନେ ସିରିୟସ୍ ହେଇକି ଆସିବେ, ଡାଇରେକ୍ଟ ଆଇସିୟୁରେ ଆଡ଼ମିସନ୍।
HbA1c କଥା ଆପଣ କରନ୍ତି ବେଳେବେଳେ, ସେଇଟାର ମାର୍ଜିନଟା ବଢ଼ିଯାଇଥାଏ।
ତ HbA1c ସେଟାକୁ ଏଫେକ୍ଟେଡ୍ କରିବନି। କାହିଁକି? HbA1c 3 ମାସର ଏଭାରେଜ୍ ବତେଇବ।
ବିଫୋର୍ ଫୁଡ଼ଟା ଯେଉଁଟା ଆପଣ କହିଲେ 70ରୁ 100 ରହିବା କଥା, ସେଇଟା କଣ୍ଟ୍ରୋଲରେ ଥାଏ, କିନ୍ତୁ ଆଫ୍ଟର ଫୁଡ଼ଟା ବଢ଼ିକି ଥାଏ।
ଆଫ୍ଟର ମିଲ୍ ସେଟା ସୁଗର ସ୍ପାଇକ୍ କରିବ, ତ ସେଇ କେସ୍ରେ ଆମକୁ HbA1c help କରିଥାଏ।
ଯେତେବେଳେ ମାର୍ଜିନ୍ ଯେତେ ଯେଉଁ ଆପଣ କହିଲେ ତାଠୁ ଅଧିକା ଦେଖାଯାଏ ମନେକର, ଆପଣ ସେତେବେଳେ ତାକୁ ମେଡ଼ିସିନ ଆଡ଼ଭାଇସ୍ କରନ୍ତି ନା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତି?
ଆମେ ହେଲା rice eater, we are Indians. ଆମେ ଯଦି ଭାତଟା ବନ୍ଦ କରିଦେବା, ସେ ଗୋଟେ ଡିପ୍ରେସନରେ ଚାଲିଯିବ। ମୋତେ ଡାଇବେଟିସ୍ ରୋଗ ହେଲା, କ'ଣ ଗୋଟେ ଡାଇବେଟିସ୍ ରୋଗ ହେଲା, ମୁଁ ଭାତ ଖାଇବିନି।
ରୁଟି ନା ଭାତ? ରୁଟି ବି ତ କାର୍ବୋହାଇଡ୍ରେଟ୍ ନା?
ଏଟା ମାନେ ନୁହେଁ ଯେ ରୁଟି ଖାଇଲେ ସୁଗର କମିଯିବ, ସେଟା ନୁହେଁ।
ଆଉ ଅନେକ ସମୟରେ ପ୍ରଶ୍ନ ଗୋଟେ ଗୋଟେ ଲୋକ କହନ୍ତି, ଗୁଡ଼ ନା ମହୁ?
ଆଜିକାଲି ଯେଉଁ ମହୁ ମିଳୁଛି, ସବୁ ଚିନି ବାଲା ମହୁ। ଗୁଡ଼ ହେଲା ଚିନିର ଭାଇ, ଯେଉଁଟାକି ଆମର ବିଷ ଭଳିଆ କାମ କରେ ଡାଇବେଟିସ୍ ପେସେଣ୍ଟରେ।
ତ ଯଦି ଜଣେ ସଚେତନ ନ ହେବ, ଡାଇବେଟିସ୍ର ପ୍ରପର୍ ଟ୍ରିଟମେଣ୍ଟ ନ କରିବ, ତାର କ'ଣ କ'ଣ କମ୍ପ୍ଲିକେସନ୍ସ ଆସିବ?
Diabetes is a silent killer. ଆପଣ ଜାଣିପାରିବେନି କେତେବେଳେ କେଉଁ ଅର୍ଗାନ୍ ସେ ଏଫେକ୍ଟେଡ୍ କରିବ।
ଗୋଟେ ଡାଇବେଟିସ୍ ଆଣ୍ଡ ସେକ୍ସୁଆଲ୍ ଡିସଫଙ୍କସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଟାକି ଗୋଟେ ହ୍ୟୁମାନ୍ ନିଡ୍।
ଆମର ଯେତେ ସମୟ ଇରେକ୍ସନ୍ ହେବା କଥା ପେନିସ୍, ସେତେ ସମୟ ହୁଏନି।
ଡାଇବେଟିସ୍ଟାକୁ ଆମେ ରିଭର୍ସ କରିପାରିବା ନା ରିମିସନ୍ ତାର କରିପାରିବା?
ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ରିଭର୍ସାଲ ଟର୍ମଟା ବେଶୀ ୟୁଜ୍ ହେଉଛି, ବେସିକାଲି ସୋସିଆଲ ମିଡ଼ିଆରେ ବେଶୀ ୟୁଜ୍ ହେଉଛି।
ହାଇପର ଗ୍ଲାଇସିମିଆ, ହାଇପୋଗ୍ଲାଇସିମିଆ?
ହାଇପରଗ୍ଲାଇସିମିଆ ଯେତେ ଡେଞ୍ଜରସ୍ ନୁହେଁ, ହାଇପୋଗ୍ଲାଇସିମିଆ ତାଠୁ 10 ଗୁଣା ଡେଞ୍ଜରସ୍।
ହାଇପୋଗ୍ଲାଇସିମିଆ ଯେଉଁଟାକି ଇଣ୍ଡେକ୍ସ କମିଗଲେ ବହୁତ ଡେଞ୍ଜରସ୍।
ଆପଣଙ୍କର ପାଦ ଝିମଝିମ ଲାଗିବ, ସ୍ୱେଟିଂ ହେଇଯିବ। ଆପଣ ଏସିରେ ବସିଥିବେ ନା ନର୍ମାଲରେ ବସିଥିବେ, ଅଲଗା କାହାକୁ ସ୍ୱେଟିଂ ହେଉଥିବ, ଆପଣଙ୍କୁ ସ୍ୱେଟିଂ ହେଇଯିବ।
ଡାଇବେଟିସ୍ ରୋଗୀ ଘରେ ଗ୍ଲୁକୋମିଟରଟେ ରଖିବା ଦରକାର?
ଡେଫିନେଟଲି, ଗ୍ଲୁକୋମିଟର ଡେଫିନେଟଲି ରଖିବା କଥା।
କୁହାଯାଏ ଡାଇବେଟିସ୍ ଯେଉଁମାନଙ୍କର ଅଛି, ହାର୍ଟ ଆଟାକ୍ର ସିମ୍ପଟମ୍ ଗୁଡ଼ା ସେମାନଙ୍କୁ ପେନ୍ ହୁଏନି ଚେଷ୍ଟରେ।
ଅଟୋନୋମିକ୍ ଡିସଫଙ୍କସନ୍ ହେଇଯାଏ ଲଙ୍ଗ ଟର୍ମ ଡାଇବେଟିସ୍ରେ। ସେ କେସ୍ରେ ଚେଷ୍ଟ ପେନ୍ ବି ହେଇନପାରେ, ସ୍ୱେଟିଂ ବି ହେଇନପାରେ।
ତ ବେସିକାଲି ଯେଉଁମାନେ ପ୍ରି ଡାଇବେଟିକ୍ ଅଛନ୍ତି ଆଉ ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ହେଇନାହାନ୍ତି, ସେଇମାନଙ୍କ ପାଇଁ ଆପଣଙ୍କର କ'ଣ ମନ୍ତ୍ର ରହିବ, କ'ଣ ଆଡ଼ଭାଇସ୍ ରହିବ?
ପ୍ରି ଡାଇବେଟିସ୍ ମାନଙ୍କୁ ଏତେ ମେଡ଼ିସିନ ଦରକାର ହୁଏନି। ଆପଣ ଡାଏଟ୍ରି ଚେଞ୍ଜେସ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ବହୁତ ପେସେଣ୍ଟ ନର୍ମାଲକୁ ବି ଆସିଯାଆନ୍ତି।
ନମସ୍କାର। ନଭେମ୍ବର 14 ୱାର୍ଲଡ ଡାଇବେଟିସ୍ ଡେ ବା ବିଶ୍ୱ ମଧୁମେହ ଦିବସ। ଏହି ନଭେମ୍ବର 14 ତାରିଖରେ ସାର୍ ଫ୍ରେଡରିକ୍ ବ୍ୟାଣ୍ଟିଂ ଏବଂ ଚାର୍ଲସ ବେଷ୍ଟ ମିଶିକରି ଉଦ୍ଭାବନ କରିଥିଲେ ଇନ୍ସୁଲିନ୍, ଯାହାକି ମଧୁମେହ ପାଇଁ ମହୌଷଧି। ତାଙ୍କୁ ମନେ ରଖିବା ପାଇଁ ଏହି ଦିନଟି ବିଶ୍ୱବ୍ୟାପୀ ୱାର୍ଲଡ ଡାଇବେଟିସ୍ ଡେ ହିସାବରେ ପାଳନ କରାଯାଏ। ଏ ଡାଇବେଟିସ୍ ଏବେ ପୃଥିବୀର ସବୁଠାରୁ ମାରାତ୍ମକ ରୋଗ। ବିଶ୍ୱର ସବୁଠୁ ଅଧିକା ରୋଗୀ ଯଦି ପଚରାଯାଏ କେଉଁ ରୋଗରେ ଅଛନ୍ତି, ସେଇଟା ମଧୁମେହ ରୋଗ। ଆଉ ଏହାର କମ୍ପ୍ଲିକେସନ୍ ବହୁତ ସାରା ରହିଛି। ତେଣୁ ଏହି ମଧୁମେହ ସମ୍ପର୍କରେ ଆମେ ବିଶଦ ଭାବରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ମେଘନାଥ ମେହେର, ଯିଏକି ଆସୋସିଏଟ୍ ପ୍ରଫେସର ଭାବରେ ମେଡ଼ିସିନ ଡିପାର୍ଟମେଣ୍ଟରେ କାର୍ଯ୍ୟରତ IMS and ସମ୍ ହସ୍ପିଟାଲରେ, ଆଉ ବିଶେଷ କରି ଏହି ମଧୁମେହ କ୍ଷେତ୍ରରେ ଏକ ଫେଲୋସିପ୍ କରିଛନ୍ତି ଆଉ ତାଙ୍କ ଲାଇଫ୍ ଲଙ୍ଗ୍ ମଧୁମେହ ଚିକିତ୍ସା ପାଇଁ ବ୍ରତୀ ହୋଇଛନ୍ତି। ତାଙ୍କ ସାଙ୍ଗରେ କଥା ହେବା ଆଉ ମଧୁମେହ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ନମସ୍କାର ସାର୍। ଏଇ ଯେଉଁ ନଭେମ୍ବର 14, ଯେମିତି ଆମେ ଜାଣିଲେ କି ସାର୍ ଫ୍ରେଡରିକ୍ ବ୍ୟାଣ୍ଟିଂ ଆଉ ଚାର୍ଲସ ବେଷ୍ଟ ଦୁଇ ଜଣ ମିଶିକି ଇନ୍ସୁଲିନ୍ ଆବିଷ୍କାର କରିଥିଲେ, ଯେଉଁ ଇନ୍ସୁଲିନ୍ କି ଆମର ନିହାତି ଭାବରେ ଯେଉଁ ମଧୁମେହ ଯେତେବେଳେ ତା'ର ମାତ୍ରା ବଢ଼ିଯାଏ, ସେତେବେଳେ ଦିଆଯାଇଥାଏ ତାଙ୍କୁ ମନେ ରଖିବା ପାଇଁ। ତ ବେସିକାଲି ଯଦି ଆମେ ଏଇ ମଧୁମେହ କଥା ଆମେ ଆଲୋଚନା କରିବା, ଏଇ ମଧୁମେହ ରୋଗ ବା ଡାଇବେଟିସ୍ ରୋଗ ବୋଲି ଆମେ କ'ଣ ବୁଝିବ ଜଣେ ସାଧାରଣ ଲୋକ?
ଦେଖନ୍ତୁ, ଡାଇବେଟିସ୍ ବୋଲି ଗୋଟେ ସାଧାରଣ ଲୋକ ଯେତେବେଳେ ରକ୍ତରେ ସୁଗର ପରିମାଣ ବଢ଼ିଯାଏ, ସେତେବେଳେ ସାଧାରଣ ଲୋକ ଗୋଟେ ଡାଇବେଟିସ୍ କହିଥାଏ। କିନ୍ତୁ ଏହା ଭିତରେ ବହୁତ ଜିନିଷ ଅଛି। ଯେମିତିକି ଆମ ଦେହରେ ବହୁତ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାଙ୍କ ଭିତରୁ ଗୋଟେ ହେଲା ପାନକ୍ରିଆଜ। ପାନକ୍ରିଆସଟା ଗୋଟେ ମୂଳ ପାନକ୍ରିଆସଟା ହେଲା main responsible for the diabetes। ଯେତେବେଳେ ପାନକ୍ରିଆସରେ ଇନ୍ସୁଲିନ୍ ସିକ୍ରେସନ୍ କମିଯିବ କିମ୍ବା ଇନ୍ସୁଲିନ୍ ସିକ୍ରେସନ୍ ଠିକ୍ ଥିବ କିମ୍ବା ବଡ଼ିରେ due to different reason insulin resistance ବଢ଼ିଯିବ, ସେଇ କେସ୍ରେ ଇନ୍ସୁଲିନ୍ କାମ କରିବା ବନ୍ଦ କରିଦେବ। ଇନ୍ସୁଲିନ୍ କାମ କରିବା ବନ୍ଦ କରିଦେଲେ ଗ୍ଲୁକୋଜଟା ଠିକ୍ସେ ୟୁଟିଲାଇଜ୍ ହେଇପାରିବନି। ସେଇ କେସ୍ରେ ରକ୍ତର ପରିମାଣ ରକ୍ତରେ ଶର୍କରାର ପରିମାଣଟା ବଢ଼ିଯିବ, ତାହେଲେ ଡାଇବେଟିସ୍ର ଲକ୍ଷଣ ଦେଖାଯାଏ।
ରକ୍ତରେ ଶର୍କରା। ଏଇ ଯେଉଁ ଡାଇବେଟିସ୍ କଥା କହିଲେ, ଇନ୍ସୁଲିନ୍ ଯେଉଁଟା ଆମର ଅଗ୍ନାଶୟ, ଯେଉଁଟା ପ୍ୟାନକ୍ରିଆକୁ ଆମ ଓଡ଼ିଆ ଲୋକମାନେ କହୁଛନ୍ତି, ଏ ଯେଉଁ ମଧୁମେହ ଯେଉଁ ହୁଏ, ଆପଣ ଯେଉଁ କହିଲେ ଇନ୍ସୁଲିନ୍ କେତେବେଳେ କମିଯାଏ, ଆଉ କେତେବେଳେ କହିଲେ ଇନ୍ସୁଲିନ୍ ଯେଉଁ କ୍ଷରଣ କରିବାର କାପାସିଟି ତାର ପୁରା ହରେଇ ବସେ ସିଏ। ତ ଯେଉଁ ଦୁଇଟା କଥା କହିଲେ, ଯେଉଁ ଏଇ ଦୁଇଟାକର କାରଣ କ'ଣ, କ'ଣ ପାଇଁ ଯେଉଁ ଡାଇବେଟିସ୍ ବା ଏଇ ଯେଉଁ ସୁଗାର ଯେଉଁ ଫ୍ଲକ୍ଚୁଏସନ୍ ହେଇଥାଏ, କ'ଣ ପାଇଁ ହେଇଥାଏ?
ଦେଖନ୍ତୁ, ଡାଇବେଟିସ୍ରେ ସୁଗର ପରିମାଣ ବଢ଼ିଯାଏ, ତ ଏହାର ମୁଖ୍ୟତଃ କାରଣ ହେଲା ଆମର ଇନ୍ସୁଲିନ୍ ଯେତେ ପରିମାଣରେ ସିକ୍ରେସନ୍ ହେବା କଥା ସେତେ ପରିମାଣରେ ସିକ୍ରେସନ୍ ହେଇନପାରିଲେ, ଯେଉଁଟାକି ଟାଇପ୍ 1 ଡାଇବେଟିସ୍ରେ ଦେଖାଯାଏ। ଆଉ ଗୋଟେ ଜିନିଷ ହେଲା ଟାଇପ୍ 2 ଡାଇବେଟିସ୍, ଯେଉଁ ଜାଗାରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଦେଖାଯିବ। ଇନ୍ସୁଲିନ୍ ଠିକ୍ସେ ହେଉଥିବ, ବଟ୍ ସେଟା ଠିକ୍ସେ କାମ କରୁନଥିବ ଡ୍ୟୁ ଟୁ ସାର୍ଟେନ୍ ଫ୍ୟାକ୍ଟର୍ସ, ଯେମିତିକି ବେଶୀ ମୋଟାପଣ ରହିଲା, ବେଶୀ ଫ୍ୟାଟ୍ ରହିଗଲା ବଡ଼ିରେ, ସେଇ କେସ୍ରେ ଇନ୍ସୁଲିନ୍ ଠିକ୍ସେ କାମ କରିପାରିବ ନାହିଁ। ତ ଏଇ କେସ୍ରେ ବି ଗ୍ଲୁକୋଜ୍ର ପରିମାଣ ବଢ଼ିଯିବ ରକ୍ତରେ, ତ ଡାଇବେଟିସ୍ର ଲକ୍ଷଣ ସେଇ କେସ୍ରେ ଦେଖାଯିବ। ଆଉ କେତେ ଟାଇପ୍ରେ ଆମର ଗର୍ଭବତୀ ମହିଳାମାନେ, ସେମାନେ ବି ତାଙ୍କ କେସ୍ରେ ଡାଇବେଟିସ୍ ଦେଖାଯାଏ। ଆଉ କେତେ କେସ୍ରେ ସ୍ପେଶାଲ ଟାଇପ୍, ଯେମିତି କ୍ରୋନିକ୍ ପାନକ୍ରିଆଟାଇଟିସ୍ କିମ୍ବା ଷ୍ଟିରଏଡ଼୍ ଯେଉଁମାନେ ନେଉଥିବେ, ତାଙ୍କ କେସ୍ରେ ବି ଗୋଟେ ସ୍ପେଶାଲ ଟାଇପ୍ର ଡାଇବେଟିସ୍ ଦେଖାଯାଏ। ଏଇସବୁ ଟାଇପ୍ ଗୁଡ଼ାକର ଅଛି, ଯେଉଁ ଯେଉଁ ଟାଇପ୍ରେ ଅଲଗା ଅଲଗା ଟାଇପ୍ରେ ଅଲଗା ଅଲଗା କାରଣ ପାଇଁ ଡାଇବେଟିସ୍ ଦେଖାଯାଇଥାଏ।
ଏବେ ଯେମିତି କହୁଛନ୍ତି, ଏଇଟା ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଭିତରେ ସବୁଠୁ ମାନେ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଯୋଗୁଁ ଏଇ ରୋଗଟି ସୃଷ୍ଟି ହେଉଛି ବୋଲି କୁହାହେଉଛି। ତ ବିଶେଷ କରି ଆପଣ ଯେହେତୁ ଡାଇବେଟିସ୍ର ଗୋଟେ ଫେଲୋସିପ୍ କୋର୍ସ କରିଛନ୍ତି, ତ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଡାଇବେଟିସ୍ ହେବାର ଯେଉଁଟା ଆମେ ଇନ୍ସୁଲିନ୍ କ୍ଷରଣରେ ଯେତେବେଳେ ଅକ୍ଷମତା ପ୍ରକାଶ ପାଏ ଅଗ୍ନାଶୟ, ସେଇଟା ତ ଅଲଗା କଥା। ଯେତେବେଳେ ସିଏ ରେଜିଷ୍ଟାନ୍ସ ହେଇଯାଏ, ଯେମିତି ଆପଣ କହିଲେ, କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି?
ଫ୍ୟାକ୍ଟର ରହୁଛି ଆମର ମୁଖ୍ୟତଃ ରହୁଛି ଲାଇଫଷ୍ଟାଇଲ୍। ଆଜିକାଲି ଦେଖିବେ ଆକ୍ଟିଭିଟି କମିଗଲାଣି, ଯେଉଁଟାକି ଲୋକମାନେ ଖାଲି ବସୁଛନ୍ତି, ଆକ୍ଟିଭିଟି କିଛି କରୁନାହାନ୍ତି। ଯେମିତିକି ଆମେ ସକାଳେ ଚାଲିବା କଥା କି ନର୍ମାଲ ରନିଂ କରିବା କଥା, ସେଇଟା ଗୋଟେ କାରଣ ରହୁଛି। ସେକେଣ୍ଡ ଜିନିଷ ଆମର ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଆମର ଖାଦ୍ୟ ପ୍ରଣାଳୀ ସବୁ ଚେଞ୍ଜ ହେଇଗଲାଣି। ଆଗରୁ କ'ଣ ଲୋକମାନେ ଭାତ, ଡାଲି, ସବଜି ଏଟାକୁ ବେଶୀ ଖାଉଥିଲେ। ସବଜି, ପନିପରିବା, ଶାଗ, ପନିପରିବା, ଗ୍ରୀନ୍ ଲିଫି ଭେଜିଟେବଲ୍ସ ବେଶୀ ଖାଉଥିଲେ। ଆଜିକାଲି ଦେଖିବେ ଯୁଆଡ଼େ ଗଲେ ମୋମୋ, chowmein, Manchurian, pasta, Processed food, ultra process ଫୁଡ଼ର ପରିମାଣ ବହୁତ ବେଶୀ ବଢ଼ିଯାଇଛି।
Processed food.
ଆଉ ଆପଣମାନେ ଫିଲ୍ କରିଥିବେ, ମାର୍କେଟରେ ଏତେ ପରିମାଣରେ ତା'ର ବଢ଼ୁଛି, ସବୁଦିନ ଛତୁ ଫୁଟିଲା ଭଳିଆ ରେଷ୍ଟୁରାଣ୍ଟ ଗୁଡ଼ାକ ଫୁଟୁଛି, ଯେଉଁଥିରେ କି ଆପଣ fast food, junk food easily available, ଯେଉଁଟାକି ଆମର ଯୁବବର୍ଗକୁ ବେଶୀ ଏଫେକ୍ଟେଡ଼ କରୁଛି। ସେଇଟା ଗୋଟେ ମୁଖ୍ୟ କାରଣ। ତାପରେ ଆଜିକାଲି ଦେଖିବେ ଷ୍ଟ୍ରେସ୍ ବେଶୀ ବଢ଼ିଯାଇଛି। ଷ୍ଟ୍ରେସ୍ ବଢ଼ିଲେ ବି ଆମର ଗ୍ଲୁକୋଜ୍ର ପରିମାଣ ବଢ଼ିଯାଏ। ଆଉ ଦେଖିବେ ଆମର ସ୍ଲିପ୍, ଯଦି ଆମେ ଠିକ୍ସେ ନିଦ୍ରା ନ ହେବା, ସେଇ କେସ୍ରେ ବି କିଛି କାଂଶ କେସ୍ରେ ଦେଖାଯାଏ। ଏଇସବୁ ଲକ୍ଷଣ ରହୁଛି sedentary lifestyle, bad dietary habit, stress, decrease sleep, ଏଇସବୁ କାରଣରୁ ଡାଇବେଟିସ୍ ବି ହେଇପାରେ।
ତାହେଲେ ଆପଣ କ'ଣ କହିବେ, ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ା କହିଲେ, ଯେଉଁ ଫ୍ୟାକ୍ଟର ଗୁଡ଼ା ଆଫେକ୍ଟ କରୁଛି, ଡାଇବେଟିସ୍ କରାଉଛି, ଏଇ ଫ୍ୟାକ୍ଟର ଗୁଡ଼ା ନଥିବ କ'ଣ ଡାଇବେଟିସ୍ ହେବନି?
ନାଇଁ, ହେଇପାରିବ। ଆମର ଅଲଗା କାରଣ ବି ଅଛି, ଯେମିତିକି ବଂଶଗତ ବି ହେଇପାରେ। ମନେକର ମା ବାପା ଡାଇବେଟିସ୍ରେ ସଫର Genetic cause ଗୋଟେ ଅଛି, ତ ସେଇ କେସ୍ରେ ବି କିଛି କାଂଶ ତାଙ୍କର ପିଲା ଛୁଆମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ଥାଏ।
Genetic.
ଏଇଟା ମାନେ ତାଙ୍କୁ ଯାହାହେଲେ ବି ହେବ, ତାଙ୍କ ସମ୍ଭାବନାଟା ବଢ଼ିଯିବ। ସେକେଣ୍ଡ ଜିନିଷ ହେଲା ଆଉ କେତେ କେସ୍ରେ ପାନକ୍ରିଆଜ ଯଦି ପ୍ରୋବ୍ଲେମ୍, ଯେମିତିକି କ୍ରୋନିକ୍ କ୍ୟାଲସିଫିକ୍ ପାନକ୍ରିଆଟିସ୍, ସେଇ କେସ୍ରେ କିଛି ଲକ୍ଷଣ ନଥିବ, କିଛି ଏସବୁ ଲକ୍ଷଣ ନଥାଇକି ତାଙ୍କ ଦେହରେ ଡାଇବେଟିସ୍ ହେଇଯିବ। ଏଇସବୁ ରହୁଛି ଅଲଗା ପ୍ରକାରର କହିଲେ।
ଏବେ ଦେଖାଯାଉଛି ଯେଉଁ କଥା ଆପଣ କହିଲେ, ଯେଉଁ ଦୁଇଟା ଡିଫରେଣ୍ଟ କଜ୍ କହିଲେ, ଆମେ ଯେହେତୁ ଓଡ଼ିଶାର ଅନେକ ଲୋକ ଗାଁରେ ରହୁଛନ୍ତି ଆଉ ଡାଇବେଟିସ୍ ଯେଉଁ ଆପଣଙ୍କର ରିସର୍ଚ୍ଚ ୱିଙ୍ଗ ଯେଉଁଟା ଅଛି, ଏବେ ଦେଖାହେଉଛି ଗୋଟେ ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଜଙ୍କ ଫୁଡ଼୍ ଖାଉନାହାନ୍ତି, ନିଦ ବି ଠିକ୍ ହେଉଛି, ହେଲେ ବି ଡାଇବେଟିସ୍ ହେଉଛି।
ଏଇଟା ଗୋଟେ ଜେନେଟିକ୍ ଆସୋସିଏସନ୍ ରହୁଛି, ସେଇଟା ଫ୍ୟାକ୍ଟର ହୋଇପାରେ। କାହିଁକି ଜଣେ ଠିକ୍ ଲାଇଫଷ୍ଟାଇଲ୍ ରହୁଛି, ଖାଦ୍ୟ ବି ତାର ଖାଦ୍ୟ ପ୍ରଣାଳୀ ଠିକ୍ ଅଛି, କାମ ବି ଠିକ୍ ସେ କରୁଛି, ଠିକ୍ ସେ ଶୋଉଛି, ତାର ଷ୍ଟ୍ରେସ୍ ବି କମ୍ ରହୁଛି, ତ ସେଇ କେସ୍ରେ ଜେନେଟିକ୍ ଆସୋସିଏସନ୍ ଗୋଟେ ମେନ୍ ଫ୍ୟାକ୍ଟର ଭଳିଆ କାମ କରେ।
ସେଟାକୁ ଆମେ କିଛି କରିପାରିବାନି?
ସେଟାକୁ କିଛି କରେ ଜେନେଟିକ୍ ଆମେ ନିଜର ମା ବାପାକୁ ତ ଚେଞ୍ଜ କରିପାରିବାନି, ଜେନେଟିକ୍କୁ ଆମେ ଚେଞ୍ଜ କରିପାରିବାନି। ଯେଉଁଟା ଇନହେରିଟ୍ ହେଇଛି, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ।
ଏ ତ ଗଲା ସାର୍, ଯେତେବେଳେ ଗୋଟେ ଲୋକ ଦେହରେ ଯେଉଁ ଇନ୍ସୁଲିନ୍ ସିକ୍ରେସନ୍ ବା ସୁଗାର ଯେଉଁ କଣ୍ଟ୍ରୋଲ ହୁଏନି, ବେସିକାଲି କ'ଣ କ'ଣ ସିମ୍ପଟମ୍ ବେସିକାଲି ଦେଖାଯାଇଥାଏ, ମିନିମମ୍ ସିମ୍ପଟମ୍ ଯେଉଁଟାକି ଗୋଟେ ଲୋକ ଜାଣିବ ଯେ ହୁଏତ ମୋତେ ଡାଇବେଟିସ୍ ହେଇଛି ବୋଲି?
ତ ୟାର ମୂଳ ଲକ୍ଷଣ ହେଉଛି ଆମର ଯେଉଁଟାକି ଆମେ କହୁଛୁ, ଖାଦ୍ୟ ବେଶୀ ଖାଇବେ ସେମାନେ, ତାଙ୍କୁ ଭୋକ ବେଶୀ ଲାଗିବ।
ବଢ଼ିଯିବ।
ଭୋକ ବଢ଼ିଯିବ, ପରିସ୍ରା ବେଶୀ ହେବ, ତାଙ୍କୁ ଶୋଷ ବଢ଼ିଯିବ। ତାପରେ ଦେଖିବେ ଘା ଯଦି ହେଲା ଗୋଟେ ଛୋଟ ଘାଟେ ବି ଶୁଖିବ ନାହିଁ, 15 ଦିନ 20 ଦିନ ସେଟା ଶୁଖିବନି। ଆମେ ନର୍ମାଲି ଯେଉଁଟା ହିଲିଂ ପ୍ରୋସେସ୍ ଥାଏ, 5 ଟୁ 7 ଡେଜ୍ରେ ଛୋଟ ଛୋଟ ଘା ଶୁଖିଯାଏ, ବଟ୍ ଏଥିରେ ଛୋଟ ଛୋଟ ଘା ଶୁଖିବ ନାହିଁ। ତାପରେ ଆପଣ ଦେଖିବେ ହାଲିଆ ଲାଗିବ, ଥକା ଲାଗିବ, ଦେଖିବେ ହଠାତ୍ ଓଜନ କମିଯିବ, ଲୋକମାନେ ଜାଣିପାରିବେନି, ହଠାତ୍ ପ୍ୟାଣ୍ଟର ସାଇଜ୍ କମିଯିବ, ପ୍ୟାଣ୍ଟ ଢିଲା ହେଇଯିବ, ସାର୍ଟ ଢିଲା ହେଇଯିବ। ଏଇସବୁ ମୁଖ୍ୟତଃ ଲକ୍ଷଣ ଦେଖାଯାଏ ଡାଇବେଟିସ୍ ପେସେଣ୍ଟମାନଙ୍କରେ।
ଆପଣ ଗୋଟେ ହସ୍ପିଟାଲରେ କାମ କରୁଛନ୍ତି, ଦିନକୁ 100ରୁ ଅଧିକ ପେସେଣ୍ଟ ଦେଖୁଛନ୍ତି, ବିଭିନ୍ନ କମ୍ପ୍ଲିକେସନ୍ ନେଇକି ପେସେଣ୍ଟ ଆସୁଛନ୍ତି। ମୁଁ କହିବା କଥା ହେଲା, ଅନେକ ସମୟରେ ଏଇସବୁ ଲକ୍ଷଣ କିଛି ନଥିବ ଗୋଟେ ଲୋକ ପାଖରେ, କିନ୍ତୁ ଆପଣ ଆଉ କେଉଁ ଡିଜିଜ୍ ଡିଟେକ୍ଟ କରିବା ପାଇଁ ଗୋଟେ ଟେଷ୍ଟ ଲେଖିଦେବେ। ଯେତେବେଳେ ନର୍ମାଲ ଗାଇଡ଼ଲାଇନ୍ରେ ଆପଣ ଫାଷ୍ଟିଂ ସୁଗାର ଆଉ ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ଟେଷ୍ଟ ଲେଖୁଛନ୍ତି, ହଠାତ୍ କିନ୍ତୁ ଦେଖୁଛନ୍ତି ଡାଇବେଟିସ୍ ବୋଲି। ସେଇଟା
ତ ଆମେ ଦେଖନ୍ତୁ, କିଛି ଲକ୍ଷଣ ନଥାଇକି ବି କିଛି ଲୋକଙ୍କର ଡାଇବେଟିସ୍ ଦେଖାଯାଏ। ଯେମିତିକି ସେଟା ଆମେ କେମିତି ଧରିପାରିବା? ଆମେ ମିନିମମ୍ 6 ମାସରେ ଥରେ ନା ବର୍ଷକେ ଥରେ ଆମେ ସୁଗରଟେ ମିନିମମ୍ ଚେକ୍ କରିବା।
କେତେ ଏଜ୍ରୁ କରିବା?
ଆମେ ମୋର୍ ଦେନ୍ 18 ଇୟର୍ସ, ଏଣିକି ମୋର୍ ଦେନ୍ 18 ଇୟର୍ସ ଯେଉଁ ଗାଇଡ଼ଲାଇନ୍ କହୁଛି, ମୋର୍ ଦେନ୍ 18 ଇୟର୍ସ ହେଲା ତ ଆମେ ଟେଷ୍ଟ କରିପାରିବା।
Screening test.
Screening test. ଯଦି ଲେସ୍ ଦେନ୍ 18 ଇୟର୍ସରେ ଯଦି ମୋଟାପଣ ବେଶୀ ଅଛି, ତାଙ୍କର dietary habit, bad dietary habit ଅଛି, ସେ କେସ୍ରେ ବି ଆମେ ସ୍କ୍ରିନିଂ କରିପାରିବା। ଯେମିତିକି ସବୁ 6 ମାସରେ ଥରେ ଡାଇବେଟିସ୍ ଟିକେ ଚେକ୍ କରିବା, ସୁଗରଟା ଚେକ୍ କରିବା, କିମ୍ବା ବର୍ଷରେ ଥରେ ସୁଗରଟି ଚେକ୍ କରିବା, ଯେଉଁଦ୍ୱାରା କି ଆମେ ଆର୍ଲି ଷ୍ଟେଜ୍ରେ ଆମେ ଡାଇବେଟିସ୍କୁ ଧରିପାରିବା। ଆର୍ଲି ଷ୍ଟେଜ୍ରେ ଧରିଲେ କ'ଣ ହେବ? ମନେକର ଗୋଟେ ଗୋଟେ ପେସେଣ୍ଟ ଆସନ୍ତି, ସେମାନେ କମ୍ପ୍ଲିକେସନ୍କୁ ଡାଇରେକ୍ଟ ଆସିବେ, ଯେମିତି diabetic ketoacidosis, hyperglycemic hyperosmolar state। ଆମେ ସେଇ କେସ୍ରେ ଜାଣୁ କି ୟାର ଡାଇବେଟିସ୍ ଆଗରୁ ଡିଟେକ୍ଟ ହେଇନି, ଡାଇରେକ୍ଟ ସେ କମ୍ପ୍ଲିକେସନ୍ ମାନେ ସିରିୟସ୍ ହେଇକି ଆସିବେ, ଡାଇରେକ୍ଟ ଆଇସିୟୁରେ ଆଡ଼ମିସନ୍ ହେବେ। ସୁଗର ଥିବ 600 700 ମିଲିଗ୍ରାମ ପର ଡେସିଲିଟର, ସେ ଡାଇରେକ୍ଟ ଆଇସିୟୁ ଆଡ଼ମିସନ୍ ହେବେ। ଆମେ ଟେଷ୍ଟ କଲା ପରେ ସେଟା ଆମେ ଜାଣୁ। ତା ଆଗରୁ ତାଙ୍କୁ ପଚାରିବାରୁ ସେମାନେ ଆଗରୁ କହିବେ ଆମର ଡାଇବେଟିସ୍ ଆମେ ଜାଣିନୁ। ତ ସେଇ କମ୍ପ୍ଲିକେସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ରେଗୁଲାରଲି ମୋର୍ ଦେନ୍ 18 ଇୟର୍ସ, ମୁଁ କହିବି ମୋର୍ ଦେନ୍ 18 ଇୟର୍ସ ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ଡାଇବେଟିସ୍ ନଥିଲେ ବି ଆମେ ଥରେ ସୁଗର ଟିକେ ଚେକ୍ କରିବା। ସେଟା ହେଉଛି ସଚେତନତା, ଆୱାରନେସ୍।
ଏ ଯେଉଁ କଥା କହିଲେ ସାର୍, 600 700 କଥା, ମୁଁ ଏଇ ଯେଉଁ ସୁଗାର ଟେଷ୍ଟ ବାବଦରେ ଗୋଟେ କଥା ଅଛି, ଯେମିତିକି ବିଫୋର୍ ଫୁଡ଼୍ ଆପଣମାନେ କହୁଛନ୍ତି 120 ତଳକୁ ରହିବା କଥା, ଆଫ୍ଟର ଫୁଡ଼୍ 140 ଉପରେ ରହିବା କଥା। ବେଳେବେଳେ ଏଇ ଟେଷ୍ଟ ଠିକ୍ ଥାଏ, ଲୋକଟି ଯେତେବେଳେ ସୁଗାର ଟେଷ୍ଟ କରେ ଏ ଟେଷ୍ଟ ଠିକ୍ ଥାଏ, କିନ୍ତୁ ଯେଉଁ HbA1c କଥା ଆପଣ କରନ୍ତି, ବେଳେବେଳେ ସେଇଟାର ମାର୍ଜିନଟା ବଢ଼ିଯାଇଥାଏ।
ହଁ, ଦେଖନ୍ତୁ କ'ଣ ହେଉଛି, ଆମର fasting blood sugar, 2 hour post prandial blood sugar, ଯେଉଁଟାକି ଆମ ଗୋଟେ ଦିନର ସୁଗର କେତେ ଅଛି ସେଟା କହିବ। ବଟ୍ ଗ୍ଲାଇକେଟେଡ୍ ହେମୋଗ୍ଲୋବିନ୍ କିମ୍ବା HbA1c, ସେଟା ଆମର 3 ମାସର ଏଭାରେଜ୍ ସୁଗର କହିବ। ତ ଏଇଟା ଅଲଗା ଫୁଡ଼୍ ସାଙ୍ଗରେ ଏଫେକ୍ଟେଡ଼ କିଛି ନାହିଁ। ମନେକର ଜଣେ କହିବ, ମୁଁ କାଲି ରାତିରେ ମିଠା ତିନିଟା ଖାଇ ଦେଇଥିଲି ଆଜ୍ଞା, ମୋର ସୁଗରଟା ବଢ଼ିଯାଇଛି ସକାଳେ। ତ HbA1c ସେଟାକୁ ଏଫେକ୍ଟେଡ଼ କରିବନି। କାହିଁକି? HbA1c 3 ମାସର ଏଭାରେଜ୍ ବତେଇବ। ଜଣେ ଯଦି ରାତିରେ ଦୁଇଟା ମିଠା ଖାଇଦେଲେ ବି ସେଟା ତାର HbA1c ବଢ଼ିବନି। ଯଦି 3 ମାସର ଏଭାରେଜ୍ ଯଦି ବେଶୀ ରହୁଛି, HbA1c ବଢ଼ିବ। ବଟ୍ କ'ଣ ହେବ, ଯଦି ମିଠା ବେଶୀ ଖାଇଦେଇଛି ତା ପୂର୍ବ ଦିନ, ଫାଷ୍ଟିଂଟା ବଢ଼ିଯାଇପାରେ। ତ ସେଇଥିପାଇଁ ସେଇ କେସ୍ରେ HbA1c ଆମକୁ ବହୁତ ହେଲ୍ପ କରେ, ମାନେ ଅନକଣ୍ଟ୍ରୋଲ ଡାଇବେଟିସ୍ ନା କଣ୍ଟ୍ରୋଲ ଡାଇବେଟିସ୍ କି ନର୍ମାଲ ପର୍ସନ୍। ତାର ଗୋଟେ ରେଞ୍ଜ ଅଛି। ଆମେ ଦେଖିବା, ଆମେ ତିନି ଭାଗରେ ଡିଭାଇଡ଼ କରୁ, ଯେଉଁଟାକି ନର୍ମାଲ ପର୍ସନ୍, ଗୋଟେ ପ୍ରି ଡାଇବେଟିସ୍ ଆଉ ଗୋଟେ ଡାଇବେଟିସ୍। ତିନିଟା ଆମେ ଗ୍ଲାଇସେମିକ୍ ମାର୍କର ଦେଖୁ। ଗୋଟେ ହେଲା fasting blood sugar, 2 hour post prandial, ଆଉ ଗୋଟେ HbA1c। Fasting ନର୍ମାଲଟା କେତେ? 70 to 100 milligram per deciliter। ଆଉ ଫାଷ୍ଟିଂ ପ୍ରି ଡାଇବେଟିସ୍ ହେଲା 100 to 125 milligram per deciliter। ଯଦି fasting more than equal to 126 milligram per deciliter ହେଉଛି, ତାକୁ ଆମେ ଡାଇବେଟିସ୍ କହୁ। କିମ୍ବା 2 hour post prandial blood sugar normal ହେଲା less than 140 milligram per deciliter, pre ଡାଇବେଟିସ୍ରେ 140 to 200, ଆଉ ଡାଇବେଟିସ୍ରେ more than 200 milligram per deciliter। ସେମିତିକି HbA1cରେ less than 5.7 normal, 5.7 to 6.4 pre diabetes range, more than equal to 6.5 ଏଇଟା ଡାଇବେଟିସ୍ ରେଞ୍ଜ। ତ ୟାକୁ ଆମେ ଦେଖିକି ମନେକର ଦୁଇଟା ପଜିଟିଭ୍ ଆସିଲା, ଆମେ ତାକୁ ଡାଇବେଟିସ୍ ରୋଗୀ ବୋଲି କ୍ଲାସିଫାଏ କରିଥାଉ।
ଦୁଇଟା ପଜିଟିଭ ମାନେ କ'ଣ? ଯୋଉ
Either fasting, 2 hour PPBS, HbA1c। ଆଉ ଗୋଟେ ତାର କ୍ରାଇଟେରିଆ ଅଛି, ଗୋଟେ ର୍ୟାଣ୍ଡମ୍ ବ୍ଲଡ୍ ସୁଗର। ଆଉ ଗୋଟେ ର୍ୟାଣ୍ଡମ୍ ବ୍ଲଡ୍ ସୁଗର ଅଛି। ର୍ୟାଣ୍ଡମ୍ ବ୍ଲଡ୍ ସୁଗର ଯଦି 200 ମିଲିଗ୍ରାମ ପର ଡେସିଲିଟର ଉପରେ ରହିବ ଆଉ ତାର ଲକ୍ଷଣ ଥିବ, ଲାଇକ୍ ପଲିଡିପ୍ସିଆ, ପଲିଫେଜିଆ, ପଲିୟୁରିଆ, ଯେଉଁଟା ଭୋକ ବେଶୀ ଲାଗିବ, ଶୋଷ ବେଶୀ ଲାଗିବ, ଘା ଶୁଖିବନି, ସେମିତି ଲକ୍ଷଣ ଥିଲେ ଆମେ ତାକୁ ଡାଇବେଟିସ୍ କହିପାରିବା। ଏଇ ଚାରିଟା ଭିତରୁ ଦୁଇଟା ରହିବା ଦରକାର, ତାହେଲେ ଆମେ ତାକୁ କ୍ଲାସିଫାଏ କରିଥାଉ ଡାଇବେଟିସ୍ ରୋଗୀ ବୋଲି।
ଯେତେବେଳେ ଏଇ ଯେଉଁ ମାର୍ଜିନ୍, ଯେତେବେଳେ ତାଙ୍କୁ ମେଡ଼ିସିନ ଦିଆଯାଏ, ବେଳେବେଳେ କ'ଣ ହୁଏ, ବିଫୋର୍ ଫୁଡ଼ଟା ଯେଉଁଟା ଆପଣ କହିଲେ 70ରୁ 100 ରହିବା କଥା, ସେଇଟା କଣ୍ଟ୍ରୋଲରେ ଥାଏ, କିନ୍ତୁ ଆଫ୍ଟର ଫୁଡ଼ଟା ବଢ଼ିକି ଥାଏ।
ସେଇଟା କ'ଣ ହୁଏ, ସେ ଠିକ୍ ସେ ତାଙ୍କର ଯେଉଁ ସୁଗର ପରିମାଣ ଯେଉଁ ଆସୁଛି, ସେଇଟା ସେ ମେଟାବଲିଜ୍ ଠିକ୍ ସେ କରିପାରନ୍ତିନି। ସେଥିପାଇଁ ଆଫ୍ଟର ମିଲ୍ ସେଇଟା ସୁଗର ସ୍ପାଇକ୍ କରିଯାଏ। ତ ସେଇ କେସ୍ରେ ଆମକୁ HbA1c help କରିଥାଏ ଡାଇଗ୍ନୋସିସ୍ କରିବା ପାଇଁ। ଆଉ ଗୋଟେ ଆମର ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଆମେ କରିଥାଉ। ସେଇଥିରେ ଯଦି ସୁଗର ଯାଉଛି, ଆମେ ଦେଖିବୁ କାହିଁ ରେନାଲ୍ ଥ୍ରେସୋଲ୍ଡ ଯଦି ବଢ଼ିଯିବ, ୟୁରିନ୍ରେ ବି ସୁଗର ଯାଉଥିବ। ତ ସେଇ କେସ୍ରେ HbA1c, urine routine microscopy ଆମକୁ ହେଲ୍ପ କରିଥାଏ ଆମକୁ ପେସେଣ୍ଟ ଟ୍ରିଟମେଣ୍ଟ କରିବାରେ।
ଏ ଯେଉଁ ଯେତେବେଳେ ମାର୍ଜିନ୍ ଯେତେ ଯେଉଁ ଆପଣ କହିଲେ ତାଠୁ ଅଧିକା ଦେଖାଯାଏ ମନେକର, ଆପଣ ସେତେବେଳେ ତାକୁ ମେଡ଼ିସିନ ଆଡ଼ଭାଇସ୍ କରନ୍ତି ନା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତି?
ଦେଖନ୍ତୁ, ମୁଁ ତ ଗୋଟେ ଫାଇଭ୍ ପିଲାର୍ସ ଟ୍ରିଟମେଣ୍ଟ ହିସାବରେ ଡାଇବେଟିସ୍ ପେସେଣ୍ଟକୁ ମ୍ୟାନେଜ୍ କରେ। There are five pillars of diabetes treatment. First ହେଲା diet. Diet should be proper. ଯେମିତି ଡାଇବେଟିସ୍ ପେସେଣ୍ଟ ଖାଇବା କଥା, ଗୋଟେ ପ୍ଲେଟ୍ ସିଷ୍ଟମ୍ କର। ପ୍ଲେଟ୍ ସିଷ୍ଟମ୍ ତାର 50% ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ରହିବ or non starchy vegetables. Non starchy vegetable କ'ଣ? ଶାଗ, ପନିପରିବା ଏସବୁ ଯିବ। ପନିପରିବାରେ ଆମର ଆଳୁକୁ ଛାଡ଼ିଦେଲେ ବାକି ସବୁ ଯିବ ସେଥିରେ। ଆଳୁ, ସାରୁ, କନ୍ଦମୂଳ ଏଟାକୁ ଛାଡ଼ିଦେଲେ ବାକି ନନ୍ ଷ୍ଟାର୍ଚି ଭେଜିଟେବୁଲ୍ସ, ଯେମିତି ଆପଣ ପୋଟଳ ହେଲା, କୁନ୍ଦୁରି ହେଲା, କୋବି, ଭେଣ୍ଡି ଏସବୁ ଯିବ। ଏସବୁ ଆପଣ 50%, ପ୍ଲେଟ୍ର 50% ଖାଇବେ। ଆଉ 50% ଯେଉଁ ରହିଲା, ତା ଭିତରୁ 25% ହେଲା ଆମର ପ୍ରୋଟିନ୍ ରହିବ, ଯେଉଁଟାକି ଡାଲି, ଆମର ଡାଲି ରହିଲା, ଚିକେନ୍ ରହିଲା, ଫିସ୍ ରହିଲା, ଅଣ୍ଡା ରହିଲା, ଏସବୁ ରହିବ। ଆଉ 25% କାର୍ବୋହାଇଡ୍ରେଟ୍। ଆପଣ ସେଥିରେ ରୁଟି ଖାଆନ୍ତୁ, ରାଇସ୍ ଖାଆନ୍ତୁ। କାହିଁକି ଦେଖନ୍ତୁ, ଆମେ ହେଲା rice eater, we are Indians. ଆମେ ଯଦି ଭାତଟା ବନ୍ଦ କରିଦେବା, ସେ ଗୋଟେ ଡିପ୍ରେସନରେ ଚାଲିଯିବ। ମୋତେ ଡାଇବେଟିସ୍ ରୋଗ ହେଲା, କ'ଣ ଗୋଟେ ଡାଇବେଟିସ୍ ରୋଗ ହେଲା, ମୁଁ ଭାତ ଖାଇବିନି, ମୋ ଜୀବନ ଅଛି କାହିଁକି? କାହିଁକି ଆମେ ଛୋଟବେଳୁ ସେମିତି ଖାଇକି ଆସୁଛୁ, ଭାତ ଖାଇକି ଆସୁଛୁ। ଯଦି ଆମେ ଭାତଟା ପୁରା ଜିରୋ କରିଦେବା, ସେ ମୁଁ ଦେଖିଛି ବହୁତ ପେସେଣ୍ଟ ଡିପ୍ରେସନରେ ଚାଲିଯିବେ। ତ ତାକୁ ଆଭଏଡ଼ କରିବା ପାଇଁ କିଛି ପରିମାଣର ଭାତ ଆଡ଼ଭାଇସ୍ କରୁ, ବଟ୍ କିଛି କାର୍ବୋହାଇଡ୍ରେଟ୍ ଆମକୁ ଦରକାର। ଏମିତି ନାହିଁ କି ଜିରୋ କାର୍ବୋହାଇଡ୍ରେଟ୍। ଜିରୋ କାର୍ବୋହାଇଡ୍ରେଟ୍ କାହିଁ? ବ୍ରେନ୍ ଆମର 24 ଆୱାର ଗ୍ଲୁକୋଜ୍ ତାକୁ ଦରକାର। ତ ଆମକୁ କିଛି କାର୍ବୋହାଇଡ୍ରେଟ୍ ଖାଇବା ଦରକାର, ଯେଉଁଟାକି ଗୁଡ୍ କାର୍ବୋହାଇଡ୍ରେଟ୍ ହେଇଥିବା କଥା, ବ୍ୟାଡ୍ କାର୍ବୋହାଇଡ୍ରେଟ୍ ହେଇବା କଥା। ଯେମିତିକି ଆମର white bread is a bad carbohydrate, okay? ତ ଆମକୁ ସେଠି ଡାଏଟ୍ ସେମିତି ଆଡ଼ଭାଇସ୍ କରେ, ପ୍ଲେଟ୍ ସିଷ୍ଟମ୍। ତାପରେ ନେକ୍ସଟ ଜିନିଷ ହେଲା ଏକ୍ସରସାଇଜ୍। ଆମକୁ ଜିମ୍ ଯିବା ଦରକାର ନାହିଁ। ଆମେ ଖାଲି 30 ମିନିଟ୍ ବ୍ରିସ୍କ ୱାକିଂ କରିବା ଏଭ୍ରିଡେ। ଆଇଦର ୱାକିଂ କରିବା, ବ୍ରିସ୍କ ୱାକିଂ ଅର୍ ସାଇକ୍ଲିଂ କରିବା, ସେତିକି sufficient. 30 to 45 minute sufficient, but ଏଇଟା ଡେଲି କରିବାର ଅଛି ଡାଇବେଟିସ୍ ପେସେଣ୍ଟମାନଙ୍କୁ। ସେକେଣ୍ଡ ହେଲା walking, either brisk walking or cycling. First ହେଲା ଡାଏଟ୍, ସେକେଣ୍ଡ ହେଲା ୱାକିଂ। ଥାର୍ଡ଼ରେ ମୁଁ ମେଡ଼ିସିନ ଦେଖେ। ଏତିକି କରିସାରିଲା ପରେ ଯଦି ଡାଇବେଟିସ୍ କଣ୍ଟ୍ରୋଲ ଅଛି, ତାହେଲେ ତାକୁ କିଛି ମେଡ଼ିସିନ ଦରକାର ନାହିଁ, ଖାଲି ଲାଇଫଷ୍ଟାଇଲରେ ଆଉ ଡାଏଟ୍ କଣ୍ଟ୍ରୋଲରେ ସେ ମ୍ୟାନେଜ୍ ହେଇଯାଉଛି। ଯଦି ହେଉନି, ଆମେ କିଛିଟା ମେଡ଼ିସିନ ଆଡ଼୍ କରୁ, କିମ୍ବା ଯଦି ଇନ୍ସୁଲିନ୍ ଦରକାର, ଇନ୍ସୁଲିନ୍ ଆଡ଼୍ କରିବୁ ସେଇ କେସ୍ରେ। ଯଦି ଟାଇପ୍ 1 ଡାଇବେଟିସ୍ ହେଇଥିବ, ତ ଇନ୍ସୁଲିନ୍ ନିହାତି ଦରକାର। ଟାଇପ୍ 2 ଡାଇବେଟିସ୍ରେ ଆମେ କିଛି ଡ୍ରଗ୍ସ ଦେଇକି ବି ଆମେ ସେଟା ଟ୍ରାଏଲ୍ କରୁ, କେତେ କଣ୍ଟ୍ରୋଲ ହେଉଛି। ତାପରେ ଆଜିକାଲି ଦେଖିବେ, ଖାଲି ସୁଗର କଣ୍ଟ୍ରୋଲ କଲେ ହେବନି। ଆମକୁ ସୁଗର ସାଙ୍ଗରେ ଆମକୁ ଅଲଗା ପ୍ରୋଟେକ୍ସନ୍ ବି, ଅଲଗା ଅର୍ଗାନ ପ୍ରୋଟେକ୍ସନ୍ ବି କରିବାକୁ ପଡ଼ିବ, ଯେମିତିକି ହେଲା କିଡ଼ନୀ, ଆମର ହାର୍ଟ, I, nerve, vessel, ଏହାକୁ ବି ପ୍ରୋଟେକ୍ଟ କରିବାକୁ ପଡ଼ିବ। କାହିଁକି ଏଇଟା ଆମର ମୁଖ୍ୟ ଲକ୍ଷ୍ୟ। ଖାଲି ଡାଇବେଟିସ୍କୁ କଣ୍ଟ୍ରୋଲ କରିଦେବା ମୁଖ୍ୟ ଲକ୍ଷ୍ୟ ନୁହେଁ, ଆମକୁ କମ୍ପ୍ଲିକେସନ୍କୁ ବି କମ୍ କରିବାର ଅଛି। ତ ତାକୁ ବି ଧ୍ୟାନ ଦେଇକି ନୂଆ ନୂଆ ମେଡ଼ିସିନ ଆଜିକାଲି ରିସର୍ଚ୍ଚ ଆସିଲାଣି, ଯେମିତିକି DPP-4 inhibitor କହୁଛନ୍ତି, SGLT2 inhibitor, ଯାହାର ରେନାଲ ପ୍ରୋଟେକ୍ସନ୍ ଅଛି, କାର୍ଡ଼ିଆକ୍ ପ୍ରୋଟେକ୍ସନ୍ ଅଛି, ସେଇ ମେଡ଼ିସିନ ମାନେ ଆମେ ୟୁଜ୍ କରୁଛୁ। ଫୋର୍ଥରେ ହେଲା mind set. Mind set should be strong. Mind set ଯେ ଏଇଟା ମାନେ ନୁହେଁ ଯେ ଡାଇବେଟିସ୍ ହେଲା ମାନେ ମୋ ଲାଇଫଟା ସରିଗଲା, ସେଟା ନୁହେଁ। ଆପଣଙ୍କୁ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ରହିବାକୁ ପଡ଼ିବ। ଡାଇବେଟିସ୍ ଅଛି, ମୁଁ ସଚେତନ ଅଛି, ମୁଁ ମେଡ଼ିସିନ ଖାଉଛି, ମୋର କିଛି ହେବନି। ମୁଁ ରେଗୁଲାର ଚେକଅପ୍ କରୁଛି, ରେଗୁଲାର ଭଲ ଡାକ୍ତରକୁ ଦେଖୁଛି, ମୋର କିଛି ହେବନି। Strong mind set should be needed. ଆଉ ଗୋଟେ ହେଲା ମନିଟରିଂ। ଆପଣ ରେଗୁଲାର ଟିକେ ଫଲୋଅପ୍ରେ ରହିବାକୁ ପଡ଼ିବ, ରେଗୁଲାର ବ୍ଲଡ଼ ଚେକ୍ କରିବାକୁ ପଡ଼ିବ, ବଢ଼ୁଛି, କମୁଛି, ନର୍ମାଲ ରହୁଛି। ଯଦି ନର୍ମାଲ ରହୁଥିଲେ ମିନିମମ୍ ଆପଣଙ୍କୁ 2 ମାସରେ ଥରେ ମିନିମମ୍ କରିବାକୁ ପଡ଼ିବ। ମୁଁ ତ ଆଡ଼ଭାଇସ୍ କରେ ପ୍ରତି ମାସରେ ଡାଇବେଟିସ୍ଟା ଚେକ୍ କରନ୍ତୁ ଡାଇବେଟିସ୍ ରୋଗୀମାନେ। ଯାହାର ଡାଇବେଟିସ୍ ନାହିଁ, 6 ମାସରେ ଥରେ କଲେ ବି ତାଙ୍କର ହେବ, ସେମାନେ ପ୍ରିଭେନ୍ସନ୍ ପାଇଁ।
ଏଇ ଯେଉଁ କାର୍ବୋହାଇଡ୍ରେଟ୍ କଥା କହିଲେ ସାର୍, ଗୋଟେ ପ୍ରଶ୍ନ ଆସେ, ଯେମିତି ଆମେ ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ ଯେମିତି ଭାତଟାକୁ ଆମେ ବେଶୀ ପ୍ରିଫର୍ କରୁଛେ, ରୁଟି ନା ଭାତ? ରୁଟି ବି ତ କାର୍ବୋହାଇଡ୍ରେଟ୍ ନା?
ଦେଖନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ରୁଟି କାର୍ବୋହାଇଡ୍ରେଟ୍, ଭାତ କାର୍ବୋହାଇଡ୍ରେଟ୍, ଦୁଇଟା କାର୍ବୋହାଇଡ୍ରେଟ୍। ତ ଏଠି ଦେଖାଯାଇଛି ଗୋଟେ ଗ୍ଲାଇସେମିକ୍ ଇଣ୍ଡେକ୍ସ। ଆମେ ଯଦି ଭାତ ଖାଇବା, ସେଟା ତାର ଗୋଟେ ଯେତେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ରୁଟିର ତାଠୁ କମ୍ ଅଛି, ବଟ୍ ତାର ବି ଅଛି high। Both are high glycemic index। ଏଟା ମାନେ ନୁହେଁ ଯେ ରୁଟି ଖାଇଲେ ସୁଗର କମିଯିବ, ସେଟା ନୁହେଁ। ଦୁଇଟାରେ କାର୍ବୋହାଇଡ୍ରେଟ୍ ଅଛି। ଏଥିରେ ଯେତେ ଗ୍ଲାଇସେମିକ୍ ଇଣ୍ଡେକ୍ସ, ତାଠୁ ଜଷ୍ଟ ଟିକେ କମ୍ ଅଛି। ଗ୍ଲାଇସେମିକ୍ ଇଣ୍ଡେକ୍ସ ମାନେ କ'ଣ? ଯାହାର ଯେତେ ଗ୍ଲାଇସେମିକ୍ ଇଣ୍ଡେକ୍ସ, ସେ ସୁଗର ସ୍ପାଇକ୍ ସେତେ କରିବ, ଯେଉଁଟାକି ଆମର କମ୍ପ୍ଲିକେସନକୁ ବେଶୀ ଟାଣିବ ସେ। ତ ଭାତ ଆଉ ରୁଟି ସମାନ ଜିନିଷ, ଦୁଇଟାରେ କାର୍ବୋହାଇଡ୍ରେଟ୍ ଅଛି। Amount is important. ଆପଣ ଯଦି ଭାତ ଖାଉଛନ୍ତି, କମ୍ ଆମାଉଣ୍ଟ ଖାଇବେ। ରୁଟି ଖାଉଛନ୍ତି, ଗୋଟେରୁ ଦୁଇଟା ଖାଇବେ। Amount is important. ଆପଣ ଯଦି ମୁଁ ରୁଟି ଖାଉଛି କହିବେ, ଛଅଟା ରୁଟି ଖାଉଥିବେ, ସେଥିରେ ସୁଗର କଣ୍ଟ୍ରୋଲ ହେବନି।
ଲୋକ ସେଇଟା ଭାବୁଛନ୍ତି କିନ୍ତୁ ଯେ ରୁଟି ଖାଉଛି ତ ଭାତ ଛାଡ଼ିଦେଲି।
ନାଇଁ, ସେଟା ଗୋଟେ ଭୁଲ କନସେପ୍ଟ ଅଛି। କାହିଁକି ରୁଟିରେ ବି କାର୍ବୋହାଇଡ୍ରେଟ୍ ଅଛି ଆଉ ରାଇସ୍ରେ ବି କାର୍ବୋହାଇଡ୍ରେଟ୍ ଅଛି।
ଆଉ ଅନେକ ସମୟରେ ପ୍ରଶ୍ନ, ଗୋଟେ ଗୋଟେ ଲୋକ କହନ୍ତି ଗୁଡ଼ ନା ମହୁ, କୋଉଟା ମାନେ?
ନାଇଁ, ମୁଁ ତ କହିବି ଦୁଇଟା ଯାକ ଖାଇବା କଥା ନୁହେଁ। ଆଜିକାଲି ଯେଉଁ ମହୁ ମିଳୁଛି, ସବୁ ଚିନି ବାଲା ମହୁ। ସେଟା ଖାଇଲା ମାନେ ସୁଗର ସ୍ପାଇକ୍ ହେବ। ଆଉ ଗୁଡ଼ ଦେଖନ୍ତୁ, ଗୁଡ଼ ହେଲା ଚିନିର ଭାଇ। ଆଖୁ ଯେଉଁଟା ଆଖୁ ରସରୁ ଯେଉଁଟା ଆମର ଚାଷୀ ତିଆରି କରୁଛନ୍ତି, ସେମାନେ ଡାଇରେକ୍ଟ ତିଆରି କରୁଛନ୍ତି, ତାକୁ ଗୁଡ଼ କରୁଛନ୍ତି। ଚିନିଟା କ'ଣ? ରିଫାଇନ୍ଟା। ଚିନି ଖାଇଲା ମାନେ ସୁଗର ଜଲ୍ଦି ସ୍ପାଇକ୍ କରିବ। ଗୁଡ଼ ଖାଇଲା ପରେ ସ୍ଲୋ ସ୍ଲୋ କରିବ, ବଟ୍ ସୁଗର ସ୍ପାଇକ୍ କରିବା ଡେଫିନାଇଟ୍। କାହିଁକି ଚିନି ଆଉ ଗୁଡ଼ ଦୁଇ ଜଣ ଭାଇ ଭାଇ, ଦୁଇ ଜଣ ହିଁ ସୁଗର ସ୍ପାଇକ୍ କରିବେ। ତ ଦୁଇଟାକୁ ହିଁ ଆଭଏଡ଼ କରିବା କଥା। ଚିନି, ମିଠା, ମହୁ, ଗୁଡ଼ ଚାରିଟା ଜିନିଷ ବିଲକୁଲ ଖାଇବା କଥା ନୁହେଁ, ଯେଉଁଟାକି ଆମର ବିଷ ଭଳିଆ କାମ କରେ ଡାଇବେଟିସ୍ ପେସେଣ୍ଟରେ।
ଇଏ ତ ଗଲା ସାର୍, ଯେଉଁ ଆପଣ ବିଭିନ୍ନ ପ୍ରକାର ପ୍ରୋଟେକ୍ସନ୍ କଥା କହିଲେ, ଯେ ନୂଆ ଅପଡ଼େଟ୍ ମେଡ଼ିସିନ୍ସ ୟୁଜ୍ କରନ୍ତି ଆପଣ, ଡାଇବେଟିସ୍ କଣ୍ଟ୍ରୋଲ ସହିତ ବି ଅନ୍ୟ ଅର୍ଗାନକୁ କେମିତି ଆମେ କଭର୍ କରିପାରିବା। ତ ଯଦି ଜଣେ ସଚେତନ ନ ହେବ, ଡାଇବେଟିସ୍ର ପ୍ରପର୍ ଟ୍ରିଟମେଣ୍ଟ ନ କରିବ, ତାର କ'ଣ କ'ଣ କମ୍ପ୍ଲିକେସନ୍ସ ଆସିବ?
ଦେଖନ୍ତୁ, କମ୍ପ୍ଲିକେସନ୍ ତ ବହୁତ ଗୁଡ଼ାଏ ଅଛି। ମୁଁ ତ କହେ, diabetes is a silent killer। ଆପଣ ଜାଣିପାରିବେନି କେତେବେଳେ କେଉଁ ଅର୍ଗାନ୍ ସେ ଏଫେକ୍ଟେଡ଼ କରିବ। ତ ସେଥିପାଇଁ ମୁଖ୍ୟତଃ ସଚେତନ ଦରକାର, ରେଗୁଲାର ଟେଷ୍ଟ ଦରକାର, ରେଗୁଲାର ଭଲ ଡାକ୍ତରଙ୍କ ପାଖରେ ଭିଜିଟ୍ ଦରକାର। ତ ୟାର କମ୍ପ୍ଲିକେସନ୍ ଗୁଡ଼ାକ ହେଇପାରେ, ୟାକୁ କିଡ଼ନୀକୁ ବି ଏଫେକ୍ଟେଡ଼ କରିପାରେ, ଯାହାକୁ ଆମେ ଡାଇବେଟିକ୍ ନେଫ୍ରୋପାଥି କହୁଛୁ। ଯଦି ଆମେ ଠିକ୍ ସମୟରେ ଡାଇବେଟିସ୍ କଣ୍ଟ୍ରୋଲ ନ କରିବା, ସେଟା ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ ବି କରିପାରେ, ଯେମିତିକି CKD କହୁଛୁ, କ୍ରୋନିକ୍ କିଡ଼ନୀ ଡିଜିଜ୍, ଯେଉଁଟାକି ଡାୟାଲିସିସ୍ ବି ଦରକାର ପଡ଼ିପାରେ। ତାପରେ ଇଏ ଆପଣଙ୍କର ଆଇକୁ ଏଫେକ୍ଟେଡ଼ କରିବ, ଡାଇବେଟିକ୍ ରେଟିନୋପାଥି ଆମେ ତାକୁ କହୁଛୁ, ଯେଉଁ ଜାଗାରେ ଆଖିର ପାୱାର ବି ଯାଇପାରେ। ଥାର୍ଡ଼ ହେଲା ଡାଇବେଟିକ୍ କାର୍ଡ଼ିଓମାୟୋପାଥି, ଯେଉଁଟାକି ହାର୍ଟକୁ ବି ଏଫେକ୍ଟେଡ଼ କରିବ, ଯେଉଁଟାକି ହାର୍ଟ ଫେଲିଓର ବି ସମ୍ଭାବନା ଦେଖାଯାଏ। ତାପରେ ଆମେ ଦେଖିବା, ଏହା ନର୍ଭ ଗୁଡ଼ାକୁ ବି ଏଫେକ୍ଟେଡ଼ କରୁଛି, ଯେଉଁଟାକି ଆମ ଡାଇବେଟିକ୍ ନ୍ୟୁରୋପାଥି ଆମେ ତାକୁ କହୁଛୁ। ନର୍ଭ ଏଫେକ୍ଟେଡ଼ କରିବା ଦ୍ୱାରା ପେସେଣ୍ଟର ଝିମଝିମ କରିବ, ଏସବୁ ଲକ୍ଷଣ ଦେଖାଯିବ। ତାପରେ ଆପଣ ଦେଖିଥିବେ, ବହୁତ ସମୟ ଘା ଗୁଡ଼ାକ ଶୁଖିବ ନାହିଁ ଯଦି ଡାଇବେଟିସ୍ କଣ୍ଟ୍ରୋଲ ନାହିଁ। ସେଇ ସମୟରେ ଗୋଡ଼କୁ ଏମ୍ପୁଟେସନ୍ କରିବାକୁ ବି ପଡ଼େ, ଆଙ୍ଗୁଠି କାଟିବାକୁ ପଡ଼େ, ବିଲୋ ନି ଏମ୍ପୁଟେସନ୍ କରିବାକୁ ପଡ଼େ। ଏଇସବୁ ମୁଖ୍ୟତଃ କମ୍ପ୍ଲିକେସନ୍ ଦେଖିବାକୁ ପଡ଼େ।
ଏ ଯେଉଁ କଥା କହିଲେ, ଆଉ ଗୋଟେ ମାନେ ଆଲୋଚନା ହୁଏ ଅନେକ ଡାଇବେଟିସ୍ କନଫରେନ୍ସରେ ବି, ବିଶେଷ ଡକ୍ଟରମାନେ ଆସନ୍ତି, ଗୋଟେ ଡାଇବେଟିସ୍ ଆଣ୍ଡ ସେକ୍ସୁଆଲ୍ ଡିସଫଙ୍କସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଟାକି ଗୋଟେ ହ୍ୟୁମାନ୍ ନିଡ୍ ଗୋଟେ। ସେ ବିଷୟରେ କ'ଣ କହିବେ? ପୁରୁଷ ମହିଳା ଉଭୟଙ୍କର, ମାନେ ଡାଇବେଟିସ୍ ତ କାହାକୁ ବି ହେଇପାରେ, ଏଇ ଯେଉଁ ଡିସଫଙ୍କସନ୍ ଇସ୍ୟୁଟା ଯେଉଁ ହୁଏ, ସେଇଟା କାହିଁକି ହୋଇଥାଏ ଆଉ କାହାକୁ ଅଧିକା ହେଇଥାଏ?
ଯଦି ଡାଇବେଟିସ୍ ଅନକଣ୍ଟ୍ରୋଲ ରହୁଛି, ସେଇ କେସ୍ରେ ଇରେକ୍ଟାଇଲ୍ ଡିସଫଙ୍କସନ୍ କିମ୍ବା ସେକ୍ସୁଆଲ୍ ଡିଜାୟାରଟା ଯେଉଁଟା, ସେଟା କମିଯାଏ। ଆମର ଯେତେ ସମୟ ଇରେକ୍ସନ୍ ହେବା କଥା ପେନିସ୍, ସେତେ ସମୟ ହୁଏନି। ତ ସେଇ କେସ୍ରେ ମୁଁ କହିବି ଡାଇବେଟିସ୍କୁ କଣ୍ଟ୍ରୋଲ ରଖିବା କଥା। ତ ଡାଇବେଟିସ୍ କଣ୍ଟ୍ରୋଲ ରଖିଲେ ଯେଉଁ ସେକ୍ସୁଆଲ୍ ଡିଜାୟାରଟା ଅଛି, ସେଟା ଠିକ୍ ରହିବ ଆଉ ସେକ୍ସୁଆଲ୍ ଡିସଫଙ୍କସନ୍ ସେମାନେ ମୁକ୍ତି ପାଇପାରିବେ।
ଲେଡ଼ିଜ୍ ମାନଙ୍କ କ୍ଷେତ୍ରରେ କ'ଣ?
ଲେଡ଼ିଜ୍ ମାନଙ୍କ କ୍ଷେତ୍ରରେ ସେ ସେକ୍ସୁଆଲ୍ ଡିଜାୟାରଟା କମିଯିବ। ଯଦି ଡାଇବେଟିସ୍ ବେଶୀ ରହୁଛି, ସେକ୍ସୁଆଲ୍ ଡିଜାୟାରଟା କମିଯାଏ। ତ ଆମେ ସେଇ କେସ୍ରେ ଡାଇବେଟିସ୍ କଣ୍ଟ୍ରୋଲ ରଖିବାଟା ହିଁ sufficient। Optimization of the glycemic control, ସେତିକି ଦରକାର।
ଇଏ ତ ଗଲା ସାର୍, ଯେଉଁ କେଉଁ କେଉଁ ଅଙ୍ଗକୁ ଆଫେକ୍ଟ କରିଥାଏ ଡାଇବେଟିସ୍। ଯେମିତି ଆମେ ଅନେକ ସମୟରେ ଶୁଣୁ, ଗୋଟେ ରକ୍ତନଳୀର ରୋଗ, ମାନେ ପାଦର ନଖଠୁ ଆରମ୍ଭ କରିକି ମୁଣ୍ଡର ଚୁଟି ପର୍ଯ୍ୟନ୍ତ, ମାନେ ରକ୍ତ ଯୁଆଡ଼େ ଯୁଆଡ଼େ ଅଛି, ଯେହେତୁ ରକ୍ତରେ ଶର୍କରା ଡିଷ୍ଟର୍ବାନ୍ସଟା ହେଉଛି, ସେଇ ସବୁ ଅଙ୍ଗରେ ରୋଗ ସୃଷ୍ଟି କରିପାରେ। ତ ତାକୁ ଆମେ, ଆପଣ ଯେମିତି ପାଞ୍ଚଟା ପିଲର କଥା କହିଲେ ଟ୍ରିଟମେଣ୍ଟର, ତାକୁ ଯେଉଁ ଆଜିକାଲି ଗୋଟେ ନୂଆ କନସେପ୍ଟ ଆସୁଛି, ରିମିସନ୍ ଅର୍ ରିଭର୍ସାଲ୍, ଗୋଟେ ପୁରା ମାନେ ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ପୁରା। ଆପଣ ସେ ବିଷୟରେ କ'ଣ କହିବେ? ଡାଇବେଟିସଟାକୁ ଆମେ ରିଭର୍ସ କରିପାରିବା ନା ରିମିସନ୍ ତାର କରିପାରିବା?
ଦେଖନ୍ତୁ, ଆପ୍ରୋପ୍ରିଏଟ୍ ଟର୍ମ ହେଉଛି remission, it is not reversal। କାହିଁକି ଆମର ଯେଉଁ ବହୁତ ରିସର୍ଚ୍ଚ ଗୁଡ଼ାକ ଯେଉଁ ଆସିଛି, ସେମାନେ ବି ସେଇ ଟର୍ମ ୟୁଜ୍ କରୁଛନ୍ତି, ରେମିସନ୍।
ବାକି ମାର୍କେଟିଂ ପର୍ପୋଜ୍ରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ରିଭର୍ସାଲ୍ ଟର୍ମଟା ବେଶୀ ୟୁଜ୍ ହେଉଛି, ବେସିକାଲି ସୋସିଆଲ ମିଡ଼ିଆରେ ବେଶୀ ୟୁଜ୍ ହେଉଛି। ତ appropriate term is remission. Remission ମାନେ କ'ଣ? ଯଦି ଗୋଟେ ପେସେଣ୍ଟ ବିନା ମେଡ଼ିସିନରେ 3 ମାସର ତାର ସୁଗର କଣ୍ଟ୍ରୋଲ ରହିଲା, ଯେଉଁଟାକି ଆମେ HbA1cରେ ଆମେ ଜାଣୁ, ତାକୁ ଆମେ ରେମିସନ୍ ବୋଲି କହିବା। ଏଟା ମାନେ ନୁହେଁ ଯେ 3 ମାସର ତାକୁ ମେଡ଼ିସିନ ଦରକାର ପଡ଼ିନି ତ ନେକ୍ସଟ ଫ୍ୟୁଚର ତାକୁ ମେଡ଼ିସିନ ଦରକାର ପଡ଼ିବ ନାହିଁ, ସେଟା ନୁହେଁ। ଯଦି ମେଡ଼ିସିନ ଫ୍ୟୁଚର ଦରକାର ପଡ଼ିଲା, ତାକୁ ଆମେ ରିଲାପ୍ସ କହିବା।
ରେଗୁଲାର ଟେଷ୍ଟ କରିବାକୁ ପଡ଼ିବ।
ରେଗୁଲାର ଟେଷ୍ଟ କରା। ଯଦି ଜଣେ ମନେକର ମେଡ଼ିସିନ ବନ୍ଦ ବି ହେଇଯାଉଛି ତାର due to certain factors like lifestyle changes ଆଉ ଡାଇଟରୀ ହ୍ୟାବିଟ୍ ଚେଞ୍ଜ, ତ ସେଇ କେସ୍ରେ ଆମକୁ ମିନିମମ୍ 3 ମାସରେ ଥରେ ଡାଇବେଟିସ୍ ଚେକ୍ କରିବାକୁ ପଡ଼ିବ। ଆଉ ରେମିସନ୍ଟା is the appropriate term ଯାହାର ମେଡ଼ିସିନ ଦରକାର ପଡ଼ୁନି।
ଏଇଟା ଗୋଟେ ଜଣେ ବରିଷ୍ଠ ଡକ୍ଟର ଜଣେ କହିଥିଲେ, "It's a front gear disease, it's not a back gear disease." ତେଣୁ ଇଏ ଥରେ ଆରମ୍ଭ ହେଲେ ବ୍ରେକ୍ ଦେଇକି ଆପଣ ରହିପାରିବେ କିଛି ଦିନ, କିନ୍ତୁ ଆଗକୁ ଯିବାକୁ ପଡ଼ିବ।
ଆଜ୍ଞା, ଡେଫିନେଟଲି ଏଇଟା ଭଲ ଜିନିଷଟା କହିଥିଲେ। ତ ଏଇ କେସ୍ରେ ଆମେ ଯଦି ମନେକର ଜଣଙ୍କ ଡାଇବେଟିସ୍ ବାହାରୁଛି, ଆମେ ଚେଷ୍ଟା କରୁ ତାକୁ କେମିତି କି ସେ କମ୍ ମେଡ଼ିସିନ ଖାଇବ ଆଉ ତାର କମ୍ପ୍ଲିକେସନ୍ କେମିତି ପ୍ରିଭେଣ୍ଟ କରିବ। ଡାଇବେଟିସ୍ର ଶର୍କରା କଣ୍ଟ୍ରୋଲ ସାଙ୍ଗେ ସାଙ୍ଗେ ତାର କମ୍ପ୍ଲିକେସନ୍ କେମିତି ନ ହେବ, ଆମେ ସେଇ ଆଙ୍ଗେଲରେ ଦେଖିକି ବି ମେଡ଼ିସିନ ଦେଇଥାଉ। ଆମେ ଚେଷ୍ଟା କରୁ diet plus exercise plus medicine. ଯଦି ଡାଏଟ୍ କଣ୍ଟ୍ରୋଲ ରହୁଛି, ଆମେ ଧୀରେ ଧୀରେ ମେଡ଼ିସିନକୁ ୱିଡ୍ର କରୁ। ଆଉ ଓନ୍ଲି ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ବି ବହୁତ ଜଣ ପେସେଣ୍ଟ ଡାଇବେଟିସ୍ କଣ୍ଟ୍ରୋଲ ରହେ, ଯେଉଁଟାକି ଆମେ ରେମିସନ୍ କହୁଛୁ।
ଏ ଯେଉଁ କଥା କହିଲେ ସାର୍, ଡାଇବେଟିସ୍ ରୋଗୀ, ଯେମିତି ଆମେ ଆଲୋଚନା କରୁଥିଲେ, ପୃଥିବୀର ଗୋଟେ ଗୁରୁଭାଗ ଲୋକ ଡାଇବେଟିସ୍ରେ affected, India going to the capital of diabetes ଯେମିତି ଆପଣମାନେ କହନ୍ତି। ତ ଏଇ ଡାଇବେଟିସ୍ ରୋଗୀଙ୍କ ପାଇଁ ଗୋଟେ ଟର୍ମ ବା ତାଙ୍କ ଫ୍ୟାମିଲି ପାଇଁ ଗୋଟେ ଟର୍ମ, ସବୁବେଳେ ଦୁଇଟା ଟର୍ମ ୟୁଜ୍ ହୁଏ, ହାଇପର ଗ୍ଲାଇସିମିଆ, ହାଇପୋଗ୍ଲାଇସିମିଆ। ତ ସେ ବିଷୟରେ ଆପଣ କ'ଣ କହିବେ ଲୋକମାନଙ୍କୁ ସଚେତନତା?
ଗୋଟେ ସୁଗରର ଲେଭେଲ୍ ଅଛି, ଗୋଟେ ନର୍ମାଲ ଲେଭେଲ୍, ଗୋଟେ ବେଶୀ ରହିବ ଆଉ ଗୋଟେ କମ୍ ରହିବ। ତ ଯେଉଁଟା ବେଶୀ ରହିଲା ତାକୁ ହାଇପରଗ୍ଲାଇସିମିଆ ଆମେ କହିବା, ଯେଉଁଟା କମ୍ ରହିଲା ତାକୁ ହାଇପୋଗ୍ଲାଇସିମିଆ କହିବା। ନର୍ମାଲ ଲେଭେଲଟା ହେଲା 70 to 100 milligram per deciliter. ଯଦି ଆମର more than 100 milligram per deciliter ରହୁଛି, ତାକୁ ଆମେ ହାଇପରଗ୍ଲାଇସିମିଆ କହିବା। ଯଦି ଲେସ୍ ଦେନ୍ 70 ରହୁଛି, ତାକୁ ଆମେ ହାଇପୋଗ୍ଲାଇସିମିଆ କହିବା। ବଟ୍ ହାଇପୋଗ୍ଲାଇସିମିଆ ଏଇଟା ମାନେ ନୁହେଁ ଯେ ସେଟା ଆପଣଙ୍କୁ କ୍ଷତି କରିବ। ଯେମିତି ଆମ ପ୍ରି ଡାଇବେଟିସ୍ ରେଞ୍ଜ ମନେକର 112 ରହିଲା, ସେଟା ପ୍ରି ଡାଇବେଟିସ୍ ରେଞ୍ଜ, ତାକୁ ସେଟା କ୍ଷତି କରିବନି, ବଟ୍ ସେଟା ହାଇପରଗ୍ଲାଇସିମିଆରେ ଯିବ। ମନେକର ମୋର୍ ଦେନ୍ 126 ରହିଲା, ସେଟା ଆମେ ଫାଷ୍ଟିଂ ବ୍ଲଡ଼ ସୁଗର ମୋର ଅଛି, ବେଶୀ ଅଛି, ତାକୁ ଆମେ ଡାଇବେଟିସ୍ରେ କ୍ଲାସିଫାଏ କରିବା, ସେଟା ହାଇପରଗ୍ଲାଇସିମିଆ। ତ ହାଇପରଗ୍ଲାଇସିମିଆ ଯେତେ ଡେଞ୍ଜରସ୍ ନୁହେଁ, ହାଇପୋଗ୍ଲାଇସିମିଆ ତାଠୁ 10 ଗୁଣା ଡେଞ୍ଜରସ୍। କାହିଁକି? ଆପଣ ମନେକର ବେଶୀ ବେଶୀ ସମୟ ଯଦି ହାଇପୋଗ୍ଲାଇସିମିଆ ରହିଲା, ସୁଗର କମ୍ ରହିଲା, ଚେତା ଯିବାର ବି ସମ୍ଭାବନା ଥାଏ।
ଯେହେତୁ ବ୍ରେନ୍କୁ ଦରକାର।
ବ୍ରେନ୍କୁ 24 ଆୱାର ଗ୍ଲୁକୋଜ୍ ଦରକାର। ତ ବ୍ରେନ୍ ଯଦି କିଛି ସମୟ ପାଇଁ ଯଦି ଗ୍ଲୁକୋଜ୍ ଡେପ୍ରାଇଭ୍ଡ ହେଇଗଲା, ମାନେ ଗ୍ଲୁକୋଜ୍ ସେ ପାଇଲାନି, ତ ଚେତା ଯିବାର ସମ୍ଭାବନା, ଯେଉଁଟାକି ଆମର ଏନସେଫାଲୋପାଥି କୁହନ୍ତି, ହାଇପୋଗ୍ଲାଇସେମିକ୍ ଏନସେଫାଲୋପାଥି। ତ ସେଇ କେସ୍ରେ ଆମେ ତୁରନ୍ତ ଯଦି ତାର ଚେତା ନାହିଁ, ତୁରନ୍ତ ଆମକୁ ସାଲାଇନ୍ରେ ଗ୍ଲୁକୋଜ୍ ମିଶାଇକି ଦେବାକୁ ପଡ଼ିବ। ତ ବେଶୀ ଡେଞ୍ଜରସ୍। ହାଇପୋଗ୍ଲାଇସେମିଆ ସାଙ୍ଗେ ସାଙ୍ଗେ ଜୀବନ ନେଇଯାଇପାରେ। ହାଇପରଗ୍ଲାଇସେମିଆ ଆମକୁ କିଛି ଟାଇମ୍ ଦିଏ। ଯେମିତି ମନେକର ଆପଣଙ୍କ 200 ରହିଲା, ଜଣେ ତାଙ୍କର ଚେତା ଯିବନି, ବଟ୍ କିଛି ଝିମଝିମ ହେଲା ପାଦ, ଓଜନ କମିଲା, ବେଶୀ ଭୋକ ଲାଗିବ, ଏସବୁ ଲକ୍ଷଣ ଦେଖାଯିବ, ଆପଣ ଜାଣିପାରିବେ, ୱାର୍ଣ୍ଣିଂ ସାଇନ୍। ବଟ୍ ହାଇପୋଗ୍ଲାଇସେମିଆ ସଡନ୍ ହେବ, ଯେଉଁଟାକି ଯଦି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ନ କଲେ ଜୀବନ ବି ଚାଲିଯାଇପାରେ।
ଆପଣ ଯେମିତି କହୁଥିଲେ ଆରମ୍ଭରୁ, 600 700 ରେଞ୍ଜରେ ବି ହାଇପର ଗ୍ଲାଇସିମିଆରେ ଲୋକେ ଆସୁଛନ୍ତି, କିନ୍ତୁ ଜଣାପଡ଼ୁନି ଯେ ତାଙ୍କର ଡାଇବେଟିସ୍ ଅଛି ବୋଲି। କିନ୍ତୁ ଆପଣ ଯେଉଁ କଥାଟା କହିଲେ, ହାଇପୋଗ୍ଲାଇସିମିଆ, ଯେଉଁଟାକି ଇଣ୍ଡେକ୍ସ କମିଗଲେ ବହୁତ ଡେଞ୍ଜରିୟସ୍, ତ ସେତେବେଳେ ସେମାନେ କେମିତି ଜାଣିବେ ଯେ I am suffering from hypoglycemia ବୋଲି?
ଦେଖନ୍ତୁ, ତାର ବି ଗୋଟେ ରେଞ୍ଜ ଅଛି। ବିଲୋ 70 ହେଲେ 70 ଟୁ 55।
ସେଟା ସିନା ଆମେ ଟେଷ୍ଟ କଲେ।
ଆଜ୍ଞା, ଟେଷ୍ଟ କଲେ ଆମେ ଜାଣିପାରିବା। ବଟ୍ ତାର ଲକ୍ଷଣ ହେଲା ଆମର ତାର ବି ଗୋଟେ ଗୋଟେ ରେଞ୍ଜରେ ଗୋଟେ ଗୋଟେ ଲକ୍ଷଣ ଦେଖାଯିବ। ଏଟା ମାନେ ନୁହେଁ ଯେ ସାଙ୍ଗେ ସାଙ୍ଗେ ଆପଣ 70 ଟିକେ କମିଗଲେ ଆପଣ ଚେତା ସାଙ୍ଗେ ସାଙ୍ଗେ ପଳେଇଯିବ, ସେମିତି ନାହିଁ। ଆପଣଙ୍କର ପାଦ ଝିମଝିମ ଲାଗିବ, ସ୍ୱେଟିଂ ହେଇଯିବ। ଆପଣ ଏସିରେ ବସିଥିବେ ନା ନର୍ମାଲରେ ବସିଥିବେ, ଅଲଗା କାହାକୁ ସ୍ୱେଟିଂ ହେଉଥିବ, ଆପଣଙ୍କୁ ସ୍ୱେଟିଂ ହେଇଯିବ। ତାପରେ ମୁଣ୍ଡ ଝିମଝିମ କରିବ, ଛାତି ଧଡ଼ ଧଡ଼ କରିବ। ସେଇ ଲକ୍ଷଣ ଗୁଡ଼ା ଦେଖାଯାଏ, ଯେଉଁଟାକି ଆମେ ଜାଣିପାରିବା ମେ ବି ସୁଗର କମି ଯାଇଥାଇପାରେ। ସେଟା ଟେଷ୍ଟ କଲା ପରେ ଆମେ କହିବା ଏଇଟା ସୁଗର କମ୍ ଅଛି। ବେଶୀ ଯଦି କମିଲା, ଯଦି କରେକ୍ସନ୍ ଠିକ୍ ସେ ସେଇ ସମୟରେ ଯଦି ଚେତା ଅଛି, ଆମେ ଯଦି ଗ୍ଲୁକୋଜ୍ ପାଣି ଦେଇଦେବା ନା ଚିନି ପାଣି ଦେଇଦେବା ନା ଗୋଟେ ଗ୍ଲୁକୋଜ୍ର ଚିନିର ଗୋଟେ ଚିନି ଥିବା ଗୋଟେ ମିଠା ଚକୋଲେଟ୍ ଦେଇଦେବା, ସୁଗର ବଢ଼ିଯାଇକି ଲକ୍ଷଣ କମିଯାଇପାରେ। ଯଦି ଫିର୍ ବି ଆଉ ଯଦି କମିଗଲା, ସେଇ କେସ୍ରେ ଆମର ଚେତା ଯଦି ପଳେଇଗଲା, ସେଇ କେସ୍ରେ ଆମେ ଗ୍ଲୁକୋଜ୍ର ସାଲାଇନ୍ ନିହାତି ଦରକାର।
ତ ଜାଣିବା ଦରକାର ଯେ ଗୋଟେ ଡାଇବେଟିସ୍ ରୋଗୀ ଘରେ ଗ୍ଲୁକୋମିଟରଟେ ରଖିବା ଦରକାର।
ଡେଫିନେଟଲି, ଗ୍ଲୁକୋମିଟର ଡେଫିନେଟଲି ରଖିବା କଥା। ଯଦି ଏଇସବୁ ଲକ୍ଷଣ ଦେଖାଯାଉଛି, ସୁଗର ସାଙ୍ଗେ ସାଙ୍ଗେ ଚେକ୍ କରିବା ଦରକାର। ଯଦି ପେସେଣ୍ଟର ଚେତା ଅଛି, ଗ୍ଲୁକୋଜ୍ ପାଣି ଦେଇପାରିବେ, ଚିନି ପାଣି ଦେଇପାରିବେ, ORS ପାଣି ଦେଇପାରିବେ। ଯଦି ଚେତା ନାହିଁ, ପାଖ ହସ୍ପିଟାଲ ଯାଇକି ଗ୍ଲୁକୋଜ୍ ସାଲାଇନ୍ ଦେଇପାରିବେ।
ଏ ତ ଗଲା ସାର୍, ଆମେ ଦୁଇଟା ଯେଉଁ ମାନେ ହାଇପର ଗ୍ଲାଇସିମିଆ ଆଉ ହାଇପୋଗ୍ଲାଇସିମିଆ କଥା ଜାଣିଲେ। ତ ଆଉ ଗୋଟେ ଯେଉଁ ଝାଳ କଥା କହିଲେ, ସେଇଠୁ ଗୋଟେ ମନରେ ପ୍ରଶ୍ନ ଆସିଲା। କୁହାଯାଏ ଡାଇବେଟିସ୍ ଯେଉଁମାନଙ୍କର ଅଛି, ହାର୍ଟ ଆଟାକ୍ର ସିମ୍ପଟମ୍ ଗୁଡ଼ା ସେମାନଙ୍କୁ ପେନ୍ ହୁଏନି ଚେଷ୍ଟ।
ପେନ୍ ହୁଏନି।
ସେଇ ବିଷୟରେ କ'ଣ କହିବେ?
କ'ଣ ହୁଏ, ଯାହାର ଲଙ୍ଗ ଟର୍ମ ଡାଇବେଟିସ୍ ରହେ, ଆମର ଗୋଟେ ଅଟୋନୋମିକ୍ ନ୍ୟୁରୋପାଥି ବୋଲି, ନ୍ୟୁରୋପାଥି, ତାର ଗୋଟେ ଅଟୋନୋମିକ୍ ନ୍ୟୁରୋପାଥି ଅଛି। ତ ଆମ ହାର୍ଟକୁ ସେଇଟା ସପ୍ଲାଏ କରିଛି। ତ ଆମର ସେ ଅଟୋନୋମିକ୍ ନ୍ୟୁରୋପାଥିକ୍ ଡିସଫଙ୍କସନ୍ ହେଇଯାଏ ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ ଲଙ୍ଗ ଟର୍ମ ଡାଇବେଟିସ୍ରେ ହୁଏ, more than 5 years, more than 10 years। ଗୋଟେ ରିସେଣ୍ଟ ଅନସେଟ୍ ସେଟା ବେଶୀ ହୁଏନି। ତ ସେଇ କେସ୍ରେ କ'ଣ ହେଲେ, ଆମର ଯେଉଁ ପେନ୍ ଥ୍ରେସୋଲ୍ଡ ଅଛି, ସେମାନେ ଜାଣିପାରନ୍ତିନି, ଯେହେତୁ ଅଟୋନୋମିକ୍ ଡିସଫଙ୍କସନ୍ ହେଇଯାଏ ଲଙ୍ଗ ଟର୍ମ ଡାଇବେଟିସ୍ରେ। ସେ କେସ୍ରେ ଚେଷ୍ଟ ପେନ୍ ବି ହେଇନପାରେ, ସ୍ୱେଟିଂ ବି ହେଇନପାରେ, ସାଇଲେଣ୍ଟ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଇପାରେ, ସାଇଲେଣ୍ଟ ହାର୍ଟ ଆଟାକ୍ ବି ହେଇପାରେ ଡାଇବେଟିସ୍ ପେସେଣ୍ଟମାନଙ୍କୁ।
ତ ଏତେ ଡେଞ୍ଜରିୟସ୍, ତ ଡାଇବେଟିସ୍ ଆମେ କଣ୍ଟ୍ରୋଲ କାହିଁ କରିବାନି?
ଡାଇବେଟିସ୍ ଡେଫିନେଟଲି କଣ୍ଟ୍ରୋଲ କରିବା, ତା ସାଙ୍ଗରେ ଆମେ ଅର୍ଗାନକୁ ପ୍ରୋଟେକ୍ଟ କରିବା। ଏମିତି ମେଡ଼ିସିନ ଦେବା, ଏମିତି ଆଡ଼ଭାଇସ୍ ଦେବା, ଯେଉଁଟାକି ଅର୍ଗାନ ପ୍ରୋଟେକ୍ସନ୍ ହେବ।
ଟ୍ରିଟମେଣ୍ଟ କଥା ତ ଆମେ ଜାଣିଲେ। ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ ତାଙ୍କ କଥା ଜାଣିଲେ। ସେମାନେ ତ ଆପଣମାନଙ୍କ ପାଖକୁ ଆସିବେ, ଚିକିତ୍ସା କରିବେ, ତାଙ୍କ ଆପଣଙ୍କର ଆଡ଼ଭାଇସ୍ ମାନିବେ, ଚଳିବେ। ତ ବେସିକାଲି ଯେଉଁମାନେ ପ୍ରି ଡାଇବେଟିକ୍ ଅଛନ୍ତି ଆଉ ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ହେଇନାହାନ୍ତି, ସେଇମାନଙ୍କ ପାଇଁ ଆପଣଙ୍କର କ'ଣ ମନ୍ତ୍ର ରହିବ, କ'ଣ ଆଡ଼ଭାଇସ୍ ରହିବ?
ଦେଖନ୍ତୁ, ଯେଉଁମାନଙ୍କର ପ୍ରି ଡାଇବେଟିସ୍ ଅଲରେଡ଼ି ଅଛନ୍ତି, ସେମାନଙ୍କୁ କହିବେ ଖାଦ୍ୟ ପ୍ରଣାଳୀଟା ଚେଞ୍ଜ କରନ୍ତୁ। ଯେମିତି ମୁଁ କହିଲି କି plate system 50% green non starchy vegetables, ପନିପରିବା, ଶାଗ, ପନିପରିବା, ଆଉ 25% ପ୍ରୋଟିନ୍, ଆଉ 25% କାର୍ବୋହାଇଡ୍ରେଟ୍, ଯେଉଁଟାକି ଆପଣ ଭାତ ରୁଟିରେ ପାଇପାରିବେ। ସେଇଟାକୁ ଫଲୋ କରନ୍ତୁ। ସେକେଣ୍ଡ ଜିନିଷ ହେଲା, ଆପଣ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କୁ ଜିମ୍ ଯିବା ଦରକାର ନାହିଁ। ଆପଣ ସକାଳେ ଆଇଦର ବ୍ରିସ୍କ ୱାକିଂ କରନ୍ତୁ, ବ୍ରିସ୍କ ୱାକିଂ ମାନେ ହାତ ହଲେଇ ହଲେଇ ଚାଲିବେ, ଅଦର ଅର୍ ସାଇକ୍ଲିଂ କରିବେ ମିନିମମ୍ 30 minutes to 45 minutes। ସେଇଟା କଲେ ଆଉ ପ୍ରି ଡାଇବେଟିସ୍ ମାନଙ୍କୁ ଏତେ ମେଡ଼ିସିନ ଦରକାର ହୁଏନି। ଆପଣ ଡାଏଟ୍ରି ଚେଞ୍ଜେସ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ବହୁତ ପେସେଣ୍ଟ ନର୍ମାଲକୁ ବି ଆସିଯାଆନ୍ତି। ଆଉ ନର୍ମାଲ ଯେଉଁମାନଙ୍କର ଏବେ ଡାଇବେଟିସ୍ ନାହିଁ, ତାଙ୍କୁ ବି କହିବି, ଯେମିତି ଆଗକୁ ଡାଇବେଟିସ୍ ନ ହୁଏ, ସେମାନେ ବି ରେଗୁଲାର ବ୍ୟାୟାମ କରନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ, ଖାଦ୍ୟ ପ୍ରଣାଳୀଟା ଚେଞ୍ଜ କରନ୍ତୁ, fast food, junk food avoid କରନ୍ତୁ, ସବୁବେଳେ ସିମ୍ପଲ୍ ଫୁଡ଼୍ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ, ପ୍ରୋସେସ୍ ଫୁଡ଼୍କୁ ଆଭଏଡ଼ କରନ୍ତୁ, ଯେମିତି ହେଲା ଆମର ପାସ୍ତା ହେଲା, ମ୍ୟାଗି ହେଲା, ମଞ୍ଚୁରିଆନ୍ ହେଲା, ପ୍ରୋସେସ୍ ଫୁଡ଼୍କୁ ଆଭଏଡ଼ କରନ୍ତୁ ଆଉ ନିୟମିତ ବ୍ୟାୟାମ କରନ୍ତୁ। ଖାଦ୍ୟ ପ୍ରଣାଳୀ ଆଉ ନିୟମିତ ବ୍ୟାୟାମ ଦୁଇଟା ମୁଖ୍ୟ ଜିନିଷ ଆମର ଡାଇବେଟିସ୍ର। ତାଙ୍କୁ ନର୍ମାଲ ଲୋକଙ୍କୁ ସେଇଆ କହିବା, କାହିଁକି ଏଇଟା ଆପଣଙ୍କୁ ଡାଇବେଟିସ୍ରୁ ମୁକ୍ତ ବି କରିବ, ତା ସାଙ୍ଗରେ ଆପଣଙ୍କୁ ବ୍ଲଡ଼ ପ୍ରେସର ବି ମୁକ୍ତ ରଖିପାରେ, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କୋଲେଷ୍ଟ୍ରଲ୍ ଡିଜିଜ୍ରୁ ବି ମୁକ୍ତ ରଖିପାରିବ।
ଓବେସିଟି।
ଓବେସିଟିରୁ, ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଡିପ୍ରେସନ୍ ବି ମୁକ୍ତ ରଖିବ। ଆପଣ ଯଦି ସକାଳେ ଫ୍ରେଶ୍ ଏୟାରରେ ଚାଲିବେ, ଆପଣ ବହୁତ ହ୍ୟାପି ହରମୋନ୍ ସିକ୍ରେଟ୍ ହେବ, ଯେଉଁଟାକି ଆପଣଙ୍କର ଡିପ୍ରେସନ୍କୁ କମେଇବ। ଯଦି ଡିପ୍ରେସନ୍ କମେଇବ, ନର୍ମାଲ ଲୋକ ବହୁତ ହ୍ୟାପି ରହିବ। ତ ସେଇଟା ମୁଁ କହିବି, ନିୟମିତ ବ୍ୟାୟାମ କରିବେ ଆଉ ଖାଦ୍ୟ ପ୍ରଣାଳୀକୁ ଦେଖିକି ଖାଇବେ।
ସାର୍, ଆଜି ଡାଇବେଟିସ୍ ଡେ, ଆପଣଙ୍କୁ ବି ଗୋଟେ ପ୍ରଶ୍ନ। ଆପଣଙ୍କର ସାର୍ ଡାଇବେଟିସ୍ ନାହିଁ ତ?
ନା, ମୋର ଏବେ ଯାଏଁ ତ ହେଇନି। ଭଗବାନଙ୍କ ଦୟାରୁ ଏବେ ଯାଏଁ ଡାଇବେଟିସ୍ ହେଇନି।
ନାଇଁ, ତାହେଲେ କେଉଁ ଆପଣ କେମିତି ଆପଣଙ୍କର ନିଜ ଜୀବନଚର୍ଯ୍ୟା ରଖୁଛନ୍ତି, ଦର୍ଶକମାନଙ୍କୁ କହିବେ। ଆପଣ ଏତେ ଷ୍ଟ୍ରେସ୍ ଭିତରେ ରହିକି ରୋଗୀ ସେବା କରୁଛନ୍ତି, ମେଡ଼ିକାଲରେ ତ ଅନେକ ଗୁଡ଼ାଏ ଷ୍ଟ୍ରେସ୍ ଥାଏ, ତାକୁ କେମିତି ଆପଣଙ୍କର ନିଜର କ'ଣ ଜୀବନଚର୍ଯ୍ୟା ରହିଛି?
ଦେଖନ୍ତୁ, ଏଟା ସମସ୍ତଙ୍କ ବି ପର୍ସନାଲାଇଜ୍, ସବଜେକ୍ଟିଭ। କିଏ କେମିତି ଷ୍ଟ୍ରେସ୍କୁ ମ୍ୟାନେଜ୍ କରୁଛି, କିଏ କେମିତି ମ୍ୟାନେଜ୍ କରୁଛି, କେତେ ମ୍ୟାନେଜ୍ କରିପାରୁଛି ଷ୍ଟ୍ରେସ୍କୁ। ସମସ୍ତଙ୍କ ଲାଇଫ୍ରେ ଆଜିକାଲି ଷ୍ଟ୍ରେସ୍ ହେଇଗଲାଣି। ଏଗୁଡ଼ା ଫ୍ୟାମିଲି ଷ୍ଟ୍ରେସ୍, ଡ୍ୟୁଟି ଷ୍ଟ୍ରେସ୍, ବହୁତ ଜିନିଷ ଅଛି, ପ୍ରଫେସନାଲ୍ ଷ୍ଟ୍ରେସ୍, ବହୁତ ଜିନିଷ ଷ୍ଟ୍ରେସ୍ ହେଉଛି। ତ ଷ୍ଟ୍ରେସ୍କୁ ଫାଷ୍ଟ ମ୍ୟାନେଜ୍ କରିବାକୁ ପଡ଼ିବ, ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ ନିଦ୍ରା, ସ୍ଲିପ୍। ଆପଣମାନଙ୍କୁ ସ୍ଲିପ୍ 6 ଟୁ 8 ଆୱାର୍ସ ଶୋଇବାକୁ ପଡ଼ିବ ନିହାତି। ମିନିମମ୍ 6 ଆୱାର ନିଦ୍ରା ଦରକାର। ତାପରେ ଆପଣ ସକାଳେ ଟିକେ ୱାକ୍ କରିବା କଥା, ଖାଦ୍ୟ ପ୍ରଣାଳୀ ଟିକେ ଧ୍ୟାନ ଦେବା କଥା, ଟାଇମ୍ ଟୁ ଟାଇମ୍ କେମିତି ଖାଇ ହେବ, ଭଲ ଜିନିଷ ଖାଇବେ। ସେଇ ସବୁ ଜିନିଷକୁ ମୁଁ ଧ୍ୟାନ ରଖା। ବସ୍, ଏବେ ଫିଟ୍ ଅଛି, ଦେଖିବା ଆଗକୁ।
ଧନ୍ୟବାଦ ସାର୍। ଆଜି ଡାଇବେଟିସ୍ ଡେରେ ଡକ୍ଟର ମେଘନାଥ ମେହେର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, ମେଡ଼ିକେସନ୍ କେମିତି ରହିବା ଦରକାର, ଯେଉଁମାନେ ପ୍ରି ଡାଇବେଟିସ୍ ସ୍ତରରେ ଅଛନ୍ତି, ସେମାନେ କେମିତି ତାଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ, ଆଉ ବେସିକାଲି ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ଯେଉଁମାନେ ଡାଇବେଟିସ୍ ମୁକ୍ତ, ସେମାନେ ଲାଇଫ୍ ଲଙ୍ଗ୍ କେମିତି ଡାଇବେଟିସ୍ ତାଙ୍କ ପାଖ ମାଡ଼ିବନି, ସେମାନେ କେମିତି ତାଙ୍କ ଜୀବନଚର୍ଯ୍ୟା ରହିବ, ସେ ସମ୍ପର୍କରେ ସୂଚନା ଦେଉଥିଲେ। ଅନେକ ଉପାଦେୟ ତଥ୍ୟ ଆପଣମାନଙ୍କ କାମରେ ଲାଗିବ ନିଶ୍ଚୟ। ନମସ୍କାର।